Hello students, this is Niranjan and welcome to my channel. ବର୍ତ୍ତମାନ ସମୟରେ 2025 ମସିହାର ସମର ଭେକେସନ ହଲିଡେ ହୋମୱାର୍କ ଆସିସାରିଛି। ତ ଓଡ଼ିଶାର ସମସ୍ତ ପିଲା, ମାନେ ଯେଉଁମାନେ ଓଡ଼ିଆ ମିଡ଼ିୟମ ଷ୍ଟୁଡେଣ୍ଟ, ତ ସେ ସମସ୍ତେ ହୋମୱାର୍କ କରିବା ନିହାତି ଆବଶ୍ୟକ। ତ ଆଜିର ଭିଡ଼ିଓରେ ଆମେ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଗଣିତ ବିଭାଗର କ'ଣ କ'ଣ ସବୁ ହୋମୱାର୍କ ଅଛି ସେସବୁ ଆଲୋଚନା କରିବା। ତ ଦେଖ ପିଲାମାନେ, ଏଇଟା ମୁଁ ପ୍ରିଣ୍ଟ ଆଉଟ୍ ବାହାର କରିଦେଇଛି। ତ ମ୍ୟାଥମେଟିକ୍ସର ଦେଖ କ'ଣ କ'ଣ ସବୁ କୋଶ୍ଚିନ୍ ଅଛି। ଓକେ, 1 ନମ୍ବର, 2 ନମ୍ବର, 3, 4, 5, 6, 7 ପର୍ଯ୍ୟନ୍ତ ଅଛି, ସରି 6 ପର୍ଯ୍ୟନ୍ତ ଅଛି। ତାପରେ ତମର ଆକ୍ଟିଭିଟି ଅଛି, ହେଲା, 1 2 3 ପର୍ଯ୍ୟନ୍ତ ଆକ୍ଟିଭିଟି ଅଛି। ତ ଏ ସବୁ ଯାକ ଆମେ ଗୋଟେ ଗୋଟେ କରିବା, ଠିକ ଅଛି। ତ ଚାଲ 1 ନମ୍ବରଠୁ ଷ୍ଟାର୍ଟ କରିବା। ତ ଦେଖ, 1 ନମ୍ବର କୋଶ୍ଚିନ୍ ସେଟ୍ ପାଠରୁ ଆସିଛି। ତ ଦେଖ କୋଶ୍ଚିନ୍ କ'ଣ ଅଛି, ଯଦି ଏ ହେଲା, ଯଦି ଏ ଗୋଟେ ସେଟ୍, ତା ଭିତରେ ଉପାଦାନ କ'ଣ କ'ଣ ଅଛି ନା 1, 2, 3, 4, 5, 6 ଅଛି। ଦେନ୍ ବି ଆଉ ଗୋଟେ ସେଟ୍, ତା ଭିତରେ ଉପାଦାନ ଅଛି 1, 3, 4, 5। ତାପରେ ସି ଆଉ ଗୋଟେ ସେଟ୍ ଅଛି, ତାର ଉପାଦାନ କ'ଣ ନା 2, 3, 5, 6। ହେଲେ ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ ବୋଲି କହିଲା। ଓକେ, ତ ଏଇଠି ଦେଖ ୟା ଭିତରେ କେତେଟା କୋଶ୍ଚିନ୍ ଦେଇଛି, 6ଟା କୋଶ୍ଚିନ୍ ଦେଇଛି। 1 ନମ୍ବର ଭିତରେ ଏଗେନ୍ 6ଟା ବିଟ୍ ଅଛି। ତ ଆମେ ଗୋଟି ଗୋଟି କରି ସବୁ ଯାକ କରିବା। ଚାଲ ଫାର୍ଷ୍ଟ କୋଶ୍ଚିନ୍ କରିବା। ତ ଦେଖିନିଅ, ଦେଖ ଏଇଟା ମୁଁ ପେପରରେ ସଲ୍ଭ କରିଦେବି। ଦେଖ ଗୋଟେ ଗୋଟେ କରିବା ଆମେ। ତ ଦେଖ, ତ ଫାର୍ଷ୍ଟ ବିଟା କ'ଣ ଦେଇଛି ନା ଏ ଇଣ୍ଟରସେକ୍ସନ ବି, ତାପରେ ବି ଡିଫରେନ୍ସ ସି କରିଛି, ତାପରେ ଦୁଇଟି ଯାକ ଯାହା ଆସିବ ଆକୁ ଆମେ ୟୁନିୟନ କରିବା, ଠିକ ଅଛି। ତ ଆମେ ଗୋଟେ ଗୋଟେ ଲେଖିଦେବା। ଫାର୍ଷ୍ଟ ଏ ସେଟ୍ ଭିତରେ ଆମର କ'ଣ ଥିଲା ନା ଏ ସେଟ୍ ଭିତରେ ଉପାଦାନ ଥିଲା 1, 2, 3, 4, 5, 6, ଏତିକି ଅଛି। ଆକୁ କୁଟିଳ ବନ୍ଧନୀ ପକେଇଦେବା। ତାପରେ ଇଣ୍ଟରସେକ୍ସନ ବି ଭିତରେ କ'ଣ କ'ଣ ଅଛି ଲେଖିଦେବା। ବି ଭିତରେ ଆମର କ'ଣ କ'ଣ ଥିଲା 1, 3, 4, 5 ହେଇଗଲା। ଯେହେତୁ ଆମକୁ ଏତିକିଟା ଫାଷ୍ଟ କରିବାକୁ ପଡ଼ିବ, ତ ଆକୁ ଆମେ କ'ଣ କରିବା, ବର୍ଗବନ୍ଧନୀ କରି ରଖିଦେବା, ହେଇଗଲା। ତାପରେ ୟୁନିୟନ ହେଲା, ୟୁନିୟନ କ'ଣ ଅଛି ଦେଖ, ବି ମାଇନସ୍ ସି ଅଛି। ତ ବି ସେଟ୍ଟା ଫାଷ୍ଟ ଆମେ ଲେଖିଦେବା। ବି ସେଟ୍ଟା କ'ଣ ଅଛି ନା 1, 3, 4, 5 ହେଇଗଲା। ତାପରେ ମାଇନସ୍ ସି କ'ଣ ଅଛି ଦେଖ, ସି ଅଛି 2, 3, 5, 6, 2, 3, 5, 6। ତାପରେ ଏଇଟାକୁ ମଧ୍ୟ ଆମେ ବର୍ଗବନ୍ଧନୀ କରି ରଖିଦେବା। ତାପରେ ନେକ୍ସଟ ଦେଖ, ଏଇଠି ଆମେ କ'ଣ କରିବା, ଯେହେତୁ ଏଇଟା ଇଣ୍ଟରସେକ୍ସନ କରିବାକୁ ଆଇଛି, ଇଣ୍ଟରସେକ୍ସନ ମୁଁ ବୁଝେଇଥିଲି ପିଲାମାନେ। ଓକେ, ଯେଉଁମାନେ ବି ଆମର ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନରେ ପ୍ଲେଲିଷ୍ଟର ଲିଙ୍କ ଅଛି। ତ ସେଟ୍ ପାଠର ପୁରାପୁରି କମ୍ପ୍ଲିଟ୍ ପ୍ଲେଲିଷ୍ଟ ମୁଁ ବନେଇଛି, ଯୋଉଟାକି ସବୁ ଯାକ ଉଦାହରଣ ଆଉ ଅନୁଶୀଳନୀ ମଧ୍ୟ ବୁଝେଇ ସାରିଛି। ଯେଉଁମାନେ ବି ଦେଖିବାକୁ ଚାହୁଁଛ ତ ସେଇ ପ୍ଲେଲିଷ୍ଟ ଉପରେ କ୍ଲିକ୍ କରି ଦେଖିପାରିବ ଭିଡ଼ିଓ। ଓକେ, ତ ଦେଖ ଏଠି କ'ଣ କହିଛି, ଇଣ୍ଟରସେକ୍ସନ କରିବା ପାଇଁ କହିଛି। ଇଣ୍ଟରସେକ୍ସନ ମାନେ କ'ଣ କରିବା, ଆଙ୍କ ଭିତରେ କମନ ଦେଖିବା ଆମେ। ତ ଦେଖ କମନ ମାନେ କ'ଣ ବୁଝ, ଏ ଦିଟି ଯାକ ସେଟ୍ ଭିତରେ, ୟା ଭିତରେ ୟା ଭିତରେ କୋଉଟା ଦିପଟ ଜାଗାରେ ଅଛି। ତ ଦେଖ କ'ଣ କ'ଣ ଅଛି, ଦେଖ ଏପଟେ 1 ଅଛି, ଏପଟେ ବି 1 ଅଛି, ଏପଟେ 3 ଅଛି, ଦେଖ ଏପଟେ ବି 3 ଅଛି, ଏପଟେ 4 ଅଛି, ଏପଟେ ବି 4 ଅଛି, ଏପଟେ 5 ଅଛି, ଏପଟେ ବି 5 ଅଛି। ତ ଫାଇନାଲି ଆମର କ'ଣ ଆସିଲା ନା 1, 3, 4, 5 ଆସିଲା। ତ ଏଠି ଲେଖିଦେବା କ'ଣ ନା 1, 3, 4, 5 ହେଇଗଲା, ସରି ହେଇଗଲା। ଓକେ, ତାପରେ ଦେଖ ୟୁନିୟନ ଏଇଟା ଆମର ବର୍ତ୍ତମାନ 1, 3, 4, 5 କୋଉଟା ଆସିଲା, ଏଇଟାକୁ ସଲ୍ଭ କଲୁ ଆସିଲା। ସେମିତି ତାପରେ ୟୁନିୟନ ଏଇଟା ସେମିତି ବାହାର କର, ଏଇଟା କେତେ ହବ ଦେଖ, ଏଇଟା କ'ଣ କରିଛି, ଡିଫରେନ୍ସ କରିଛି। ଡିଫରେନ୍ସ କଲେ କ'ଣ କରାଯାଏ ନା ଡିଫରେନ୍ସ କଲେ ଆଙ୍କ ଭିତରେ କମନ ଯାହା ଅଛି ସେଟା ଫାର୍ଷ୍ଟ ସେଟ୍ରୁ ହଟା ହବ, ସେଟା ହଉଛି ଡିଫରେନ୍ସର କାମ। ତ ଦେଖ କମନ କ'ଣ ଅଛି ଆଙ୍କ ଭିତରେ ନା ଦେଖ ଏଠି 3 ଅଛି, ଦେଖ ଏଠି ବି 3 ଅଛି। ଓକେ, ତାପରେ ଆଉ କ'ଣ କମନ ଅଛି ଦେଖ 4, 5, 5 ଅଛି, ଦେଖ 5 ଅଛି, ଏଇଟା ବି 5 ଅଛି। ଓକେ, ଆଉ କିଛି କମନ ନାହିଁ, ହେଲା, 1 4 ଏ ଭିତରେ ତ ନାହିଁ, ତ 3 5 ତାହେଲେ କମନ ରହିଲା। ଓକେ, ତ 3 5 କମନ ଆମେ କ'ଣ କରିବା, ଫାର୍ଷ୍ଟ ସେଟ୍ରୁ ହଟେଇବା। ତ ଫାର୍ଷ୍ଟ ସେଟ୍ରୁ ଯଦି ଆମେ 3 5 ହଟେଇଦେବା ତ ରହିଲା ତାହେଲେ 1 4। ତ ଏଠି କ'ଣ ହେଇଯିବ 1 1 4 ହେଲା। ଏବେ କ'ଣ କରିବା, ତାପରେ ଏବେ ଦିଟାକୁ ଆସିଲେ ୟୁନିୟନ କରିବାକୁ ହେଲା, କାହିଁକିନା ମଝିରେ ୟୁନିୟନ କୁହାଯାଇଥିଲା। ତ ଏ ଦିଟା ଯଦି ଆମେ ଏବେ ସଂଯୋଗ କରିବା ତାହେଲେ କ'ଣ ହବ ଦେଖ, 1 4 ୟା ଭିତରେ ବି ଅଛି, ତେଣୁକରି ଏଇଟାକୁ କିଛି ପରିବର୍ତ୍ତନ ହବନି, ସିଏ 1 3 4 5 ହିଁ ରହିଯିବ। ହେଇଗଲା ପିଲାମାନେ ଆନ୍ସର କ୍ଲିୟର। ତ ଇଏ ଥିଲା 1 ନମ୍ବର ମାନେ ଫାର୍ଷ୍ଟ ବିଟା। ତାପରେ ଦେଖ ସେକେଣ୍ଡ ବିଟା କରିବା। ସେକେଣ୍ଡ ବିଟ୍ କ'ଣ ଦେଇଛି ଦେଖ, A union B difference B intersection C। ବାସ୍ ଏଇଟା ମୁଁ ଲେଖି ଦଉଛି ଦେଖ, ଏ ୟୁନିୟନ ବି ମାଇନସ୍ ଦିଆଗଲା ବି ଇଣ୍ଟରସେକ୍ସନ ସି, ଏତିକି ଅଛି। ତ ଦେଖ ଏଇଟା ଆମେ ଫାର୍ଷ୍ଟ ଲେଖିଦେବା, ଏ ସେଟ୍ ଭିତରେ କ'ଣ କ'ଣ ଅଛି ନା 1, 2, 3, 4, 5, 6, ଏ ସେଟ୍ର କାମ ହେଇଗଲା। ତାପରେ ୟୁନିୟନ ବି ସେଟ୍ଟା ଲେଖିଦେବା। ବି ସେଟ୍ କ'ଣ ଅଛି 1 3 4 5 ଲେଖିଦେବା, 1 3 4 5। ଓକେ, ଏତିକି ଏଇଟା କୁଟିଳ ବନ୍ଧନୀ ଦେଇଦେବା, ସରି ବର୍ଗବନ୍ଧନୀ ଦେଇଦେବା। ତାପରେ minus B intersection B, B ସେଟ୍ଟା ଲେଖିଦେଉଛି ମୁଁ। ବି ସେଟ୍ଟା କ'ଣ ଅଛି 1 3 4 5 ହେଇଗଲା।
ତାପରେ ଇଣ୍ଟରସେକ୍ସନ ସି ସେଟ୍ରେ କ'ଣ କ'ଣ ଅଛି ନା 2 3 5 6, 2 3 5 6 ହେଇଗଲା। ଏବେ ଦେଖ କ'ଣ କରିବା ଆମେ। ତ ଫାର୍ଷ୍ଟ ସେ କ'ଣ କହିଛି? A union B, A union B ମାନେ ଏ ଦୁଇଟାକୁ ଆମେ କ'ଣ କରିବା? ଯୋଗ କରିବା। ଏ ଦୁଇଟା ସେଟ୍କୁ ଯୋଗ କରିବା। ତ ଯୋଗ କଲେ କ'ଣ ହବ ଦେଖ, ଆଙ୍କ ଭିତରେ କମନ କ'ଣ ଅଛି ଦେଖ। କମନ ଯାହା ଯାହା ଥିବ ସେଟା ରିପିଟ୍ ହବନି, ସେଟା ସେମିତି ହିଁ ରହିବ। ତାମାନେ ଦେଖ, 1 1 ଅଛି, ଏଟା ଗୋଟେ ଥର ରହିବ। 3 3 ଏପଟେ ବି ଅଛି ଦେଖ, 4 4 ବି ଅଛି ଦେଖ, 5 5 ବି ଅଛି। ତା ମାନେ ଏଇଠି ବର୍ତ୍ତମାନ କ'ଣ ହେଇଯିବ? ଇଏ ଏ ଦୁଇଟା ସଂଯୋଗ କଲେ ଏଇଠି 1 2 3 4 5 6 ହିଁ ଆସିଗଲା, ଏତିକି ଆସିଗଲା। ତାପରେ ସେ କ'ଣ କହିଛି? ମାଇନସ୍ ଏ ଦୁଇଟା ଦେଖ, ଇଣ୍ଟରସେକ୍ସନ କର। ଇଣ୍ଟରସେକ୍ସନ ମାନେ ଯାହା କମନ ଅଛି ସେଇଟା ହିଁ ହବ। ତ ଦେଖ, କମନ କ'ଣ ଅଛି ଦେଖ, 3 3 ଅଛି ଦେଖ। ତାପରେ ଏଇଠି 5 ଅଛି, ଏଠି ବି 5 ଅଛି ଦେଖ। ଓକେ, ବାକି 1 4 ୟା ଭିତରେ ନାହିଁ, ତେଣୁକରି 3 5 ହିଁ ରହିଲା। ତ 3 5 ଆଇରେ ବି ଅଛି, ଆଇରେ ବି ଅଛି। ତ ଏଇଠି କ'ଣ ହେଇଯିବ? ଇଣ୍ଟରସେକ୍ସନ କଲେ 3 5 ହେଇଗଲା, ହେଲା। ତାପରେ ଦେଖ, ଏଠି ସେ କ'ଣ କରିବାକୁ ଅଛି? ଡିଫରେନ୍ସ କରିବାକୁ ଅଛି, ମାନେ ଫେଡ଼ିବାକୁ ଅଛି, ହେଲା। ତ ଏଠି ଡିଫରେନ୍ସ କଲେ କ'ଣ ହବ ନା ଡିଫରେନ୍ସଟା କ'ଣ କରାଯାଏ ନା ଆଙ୍କ ଭିତରେ ଦୁଇଟା ଭିତରେ କମନ ଯାହା ଅଛି ସେଟା ଫାଷ୍ଟ ସେଟ୍ରୁ ହଟିବ। ତ ଆଙ୍କ ଭିତରେ କମନ କ'ଣ ଅଛି ଦେଖ, ଏଇଠି 3 ଅଛି, ଏଇଠି ବି 3 ଅଛି, ଏଇଠି 5 ଅଛି, ଏଇଠି ବି 5 ଅଛି। ଓକେ, ତ ଯୋଉଟା କମନ ଥିଲା ସେଟା ଫାଷ୍ଟ ସେଟ୍ରୁ ହଟିଯିବ। ତାମାନେ ଫାଷ୍ଟ ସେଟ୍ରୁ 3 ଆଉ 5 ଯଦି ହଟିଯିବ ତ ରହିଲା ତାହେଲେ 1 2 4 6, 1 2 4 6। ବାସ୍, ଏଇଟା ହେଲା ପିଲାମାନେ ଆନ୍ସର, 1 2 4 6। କ୍ଲିୟର? ସରିଲା। ତାପରେ ଦେଖିବା ଆମେ ଥାର୍ଡ ବିଟ୍ଟା। ଦେଖ, ଥାର୍ଡ ବିଟ୍ କ'ଣ ଅଛି। ତ ଥାର୍ଡ ବିଟ୍ କ୍ୱେଶ୍ଚିନ୍ ଦେଖ, ଥାର୍ଡ ବିଟ୍ କ୍ୱେଶ୍ଚିନ୍ ଦେଲା, ଥାର୍ଡ ବିଟ୍ ଦେଖ ଦେଇଛି ଏ ଥାର୍ଡ ବିଟ୍ କ'ଣ ଦେଲା? ଏ ଡିଫରେନ୍ସ ସି, ତାପରେ ୟୁନିୟନ ବି ଇଣ୍ଟରସେକ୍ସନ ସି, ଏତିକି ଅଛି ପିଲାମାନେ, ହେଲା। ତ ଦେଖ, ଫାଷ୍ଟ ମୁଁ ଲେଖିଦେଉଛି। ଏ ସେଟ୍ ଭିତରେ ଆମର ରହିଲା କ'ଣ ନା 1 2 3 4 5 6, ଏତିକି ପର୍ଯ୍ୟନ୍ତ ଅଛି ଏ ସେଟ୍ ଭିତରେ। ମାଇନସ୍ ସି ରେ କ'ଣ କ'ଣ ଅଛି ନା 2 3 5 6, ଏତିକି ହେଲା। ଏଟାକୁ ଆମେ ବର୍ଗବନ୍ଧନୀ ପକେଇଦବା। ତାପରେ ୟୁନିୟନ ଅଛି, ୟୁନିୟନ ପକ। ବି ଇଣ୍ଟରସେକ୍ସନ ସି, ବି ସେଟ୍ଟା ଲେଖିଦେଉଛି ମୁଁ। ବି ସେଟ୍ଟା କ'ଣ ଅଛି ନା 1 3 4 5, ହେଲା, 1 3 4 5। ତାପରେ ଇଣ୍ଟରସେକ୍ସନ ସି ରେ କ'ଣ କ'ଣ ଅଛି ନା ସି ରେ ଅଛି 2 3 5 6, 2 3 5 6। ଏଟାକୁ ଆମେ ବର୍ଗବନ୍ଧନୀ ପକେଇଦବା ଏଠି। ତ ବର୍ତ୍ତମାନ ଦେଖ, ଏ କୁ ସି ଆମେ ଏଠି ଡିଫରେନ୍ସ କରିବା। ତ ଡିଫରେନ୍ସ କଲେ କ'ଣ କରାଯାଏ ନା ଡିଫରେନ୍ସ କଲେ ଦୁଇଟି ଯାକରେ ଯାହା କମନ ଅଛି ଫାଷ୍ଟ ସେଟ୍ରୁ ହଟିବ। ତ ଦେଖ, ଏଠି 2 ଅଛି, ଏଠି 2 ଅଛି, ତ 3 ଅଛି, 3 ଅଛି, ଏଠି 5 ଅଛି, ଏଠି ବି 5 ଅଛି, ଏଠି 6 ଅଛି, ଏଠି ବି 6 ଅଛି। ତାମାନେ ଯୋଉଟା କମନ ରହିଲା ଫାଷ୍ଟ ସେଟ୍ରୁ ହଟିବ। ତ ଫାଷ୍ଟ ସେଟ୍ରୁ ତାହେଲେ 2 3 5 6 କଟିଯିବ, 2 3 5 6 କଟିଲା, ରହିଲା ତାହେଲେ 1 4। ତ ରହିଲା କ'ଣ? 1 4 ରହିଲା, ତାହେଲେ 1 4 ହେଲା। ତାପରେ ୟୁନିୟନ ଅଛି। ତାପରେ ଏଇଠି କ'ଣ ଅଛି ଦେଖ, ବି ଇଣ୍ଟରସେକ୍ସନ ସି କରାଯାଇଥିଲା। ବି ଇଣ୍ଟରସେକ୍ସନ ସି କ'ଣ କରାଯାଏ ନା ଯୋଉଟା କମନ ଅଛି ସେଇଟାକୁ ହିଁ ଲେଖାଯାଏ। କ'ଣ କମନ ଅଛି ନା ଦେଖ, ଏଇଠି 3 ଅଛି, ଏଠି ବି 3 ଅଛି, ହେଲା। ତାପରେ ଏଇଠି 5 ଅଛି, ଏଠି ବି 5 ଅଛି, ବୁଝିପାରୁଛ? ତାହେଲେ କମନ କ'ଣ ଆସିଲା? 3 5। ତ 3 5 ଲେଖିଦେବା ଏଇଠି। ଓକେ, ଏବେ ତାହେଲେ ଆମର କ'ଣ ଆସିଯିବ? ଏ ଦୁଇଟା ଯଦି ଆମେ ସଂଯୋଗ କରିବା ତାହେଲେ ଇଏ ପଳେଇ ଆସିବ ଆମର 1, ତାପରେ ଏଟା 3 ଲେଖିଦିଅ, ତାପରେ ଏଟା 4 ଲେଖିଦିଅ, ତାପରେ ଏଟା 5 ଲେଖିଦିଅ, 1 3 4 5 ହେଇଯିବ ରାଇଟ୍ ଆନ୍ସର। କ୍ଲିୟର? ସରିଲା ପିଲାମାନେ, ଥାର୍ଡ ବିଟ୍ ହେଇଗଲା। ତାପରେ ନେକ୍ସଟ ଆସିଲା ଫୋର୍ଥ ବିଟ୍, ଆଇଭି ନମ୍ବର ଦେଖ। ଆଇଭି ନମ୍ବର କ'ଣ ଦେଇଛି? ଆଇଭି ନମ୍ବର ଦେଲା ଦେଖ, A difference B union B difference A, ଏତିକି ଦେଇଛି। ହେଲେ ଏଠି ଆମେ କ'ଣ କରିବା? ଫାଷ୍ଟ ଏ ସେଟ୍ଟା ଲେଖିଦେବା। ଏ ସେଟ୍ କ'ଣ ଅଛି? 1 2 3 4 5 6 ଲେଖିଦେଲି ମୁଁ ଏଠି। ତାପରେ ମାଇନସ୍ ବି ସେଟ୍ରେ କ'ଣ ଅଛି? 1 3 4 5 ହେଲା, 1 3 4 5 ହେଲା। ତାପରେ ୟୁନିୟନ ଏଇଠି ବି ସେଟ୍ରେ କ'ଣ ଅଛି ନା ବି ସେଟ୍ରେ ଅଛି 1 3 4 5। ଏଇଟା ମୁଁ ବର୍ଗବନ୍ଧନୀ ଦେଉଛି, ନହେଲେ କନଫ୍ୟୁଜନ ହବ, ହେଲା। ତାପରେ 1 3 4 5 ଲେଖିଦେଲି, ସରିଲା, ୟାର ଆର କାମ ହେଇଗଲା। ତାପରେ minus B, sorry, minus A। ତ ଏ ରେ କ'ଣ ଅଛି ନା 1 2 3 4 5 6 ଲେଖିଦେଉଛି ମୁଁ ଏଠି, 1 2 3 4 5 6 ହେଲା। ବାସ୍, ଏବେ ଦେଖ, ଫାର୍ଷ୍ଟ କ'ଣ କୁହାହେଲା ନା ଏ ମାଇନସ୍ ବି କରିବା। ଏ ମାଇନସ୍ ବି ହେଲେ କ'ଣ କରାହବ ନା ଯୋଉଟା କମନ ଅଛି ଫାର୍ଷ୍ଟ ସେଟ୍ରୁ ହଟାହବ। ତ 1 3 4 5 ହଟେଇଦେବା, 1 3 4 5, ଏଇଟା ଦିପଟ ଜାଗାରେ ଅଛି, ତ କମନ ହଟିଲା ଏଠି। ତ ରହିଲା ତାହେଲେ କ'ଣ ନା 2 ଆଉ 6 ହେଲା, ବୁଝିଲା ନା? 1 3 4 5 କଟିଲା, 1 କଟିଲା, 3 କଟିଲା, 4 କଟିଲା, 5 କଟିଲା, ତ ରହିଲା ତାହେଲେ 2 6।
ତ କ'ଣ ରହିଲା? 2 6, 2 6। ତାପରେ ୟୁନିୟନ ବି ମାଇନସ୍ ଏ କର। ବି ମାଇନସ୍ ଏ କଲେ କ'ଣ ହବ ନା ଦୁଇଟି ଜାଗାରେ କମନ୍ ଯାହା ଅଛି ସେଟା ଫାଷ୍ଟ ସେଟ୍ କଟିବ। ତ ଦେଖ, ଦୁଇଟି ଜାଗାରେ କମନ୍ କ'ଣ ଅଛି? କମନ୍ ତ 1। ଦେଖ, ଏଇଟା 1 ଅଛି, ଏଇଟା ବି 1 ଅଛି, ଏଇଟା 3 ଅଛି, ଏଇଟା ବି 3 ଅଛି, ଏଇଟା 4 ଅଛି, ଏଇଟା ବି 4 ଅଛି, ଏଇଟା 5 ଅଛି, ଏଇଟା ବି 5 ଅଛି। ତା ମାନେ ଦୁଇଟି ଜାଗାରେ କମନ୍ ଦେଖ, କମନ୍ 1 3 4 5 ରହିଲା। ତ 1 3 4 5 ସାର୍ ଏ ସବୁ ଯାକ କଟିଯିବ, 1 3 4 5 ସବୁ ଯାକ କଟିଯିବ। ତା ମାନେ ଏ ପ୍ରଥମ ସେଟ୍ରେ 1 3 4 5 ହେଇଥିଲା। ଓକେ, ତାହେଲେ ଆଉଥରେ 1 3 4 5 ହଟେଇଦେବା। ତା ମାନେ ଇଏ କ'ଣ ହେଲା? ଇଏ ପୁରା ଆଉ କିଛି ବି ନାହିଁ, ୟା ଭିତରେ ଆଉ କିଛି ବି ସେଟ୍ ରହୁନାହିଁ। ତେଣୁକରି ଆମେ ଏଠି ଫାଇ ଲଗେଇଦେବା, ହେଲା ଫାଇ। ତ ଏବେ ଯଦି ଆମେ କ'ଣ କରିବା, 2 6ରେ ଯଦି ଆମେ ଫାଇ, ଫାଇ ମାନେ କିଛି ନାହିଁ ଏଠି, ତ ୟାକୁ ଯଦି ସଂଯୋଗ କରିବା ତାହେଲେ ସେ 2 6 ହିଁ ରହିଲା, ଏଠି 2 6 ହିଁ ରହିଲା। ଏତିକି ହବ ଆନ୍ସର। ଏଇଟା ପିଲାମାନେ ଆନ୍ସର। କ୍ଲିୟର? ଚલો ନେକ୍ସଟ ଭି ନମ୍ବର ଦେଖିଦେବା ଟିକେ। ଭି ନମ୍ବର ଦେଖ, ଭି ନମ୍ବର କ'ଣ ଅଛି କ୍ୱେଶ୍ଚିନ୍ ଦେଖ। ଭି ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଭି ନମ୍ବର ଦେଲା ଏ ମାଇନସ୍ ବି କରିବ, ଯାହା ହେଲା ଆଥିରେ ସି ରେ ଆଥିରେ ମାଇନସ୍ କରିବା ସି କୁ। ଓକେ, ତ ଦେଖ ଏଠି କ'ଣ ଅଛି? ଫାର୍ଷ୍ଟରେ ଏ କୁ ବି ଲେଖିଦେବା। ଏ କ'ଣ ଅଛି ନା 1 2 3 4 5 6, ଏତିକି ହେଲା ଏ, ହେଲା। ତାପରେ ମାଇନସ୍ ବି, ବି ରେ କ'ଣ ଅଛି ନା 1 3 4 5, ଏତିକି ହେଲା। ତ ଫାର୍ଷ୍ଟ ଆମେ ୟା କାମ ସାରିବା, ତାପରେ ଯାହା ରହିଲା ମାଇନସ୍ ହାତରେ ସି ସେଟ୍ କରିବା। ସି ସେଟ୍ କ'ଣ ଅଛି ଦେଖ, ସି ରେ କ'ଣ ଅଛି? 2 3 5 6, 2 3 5 6 ହେଲା। ତ ଫାର୍ଷ୍ଟ କ'ଣ କରିବା, ଆମେ ଏ ଦୁଇଟା ମାଇନସ୍ କରିବା। ତ ଏ ଦୁଇଟା ଫେରିଲେ କ'ଣ ଦେଖ, 1 3 4 5, ତ 1 3 4 5 ଏଟା କଟିଗଲା, ଆଉ ରହିଲା କ'ଣ 2 6, ଆଉ ରହିବ କ'ଣ ନା 2 6, ତ 2 6 ହେଲା ଏଠି। ତାପରେ ମାଇନସ୍ ଏଠି ଆମର ଯାହା ଥିଲା ଲେଖିଦେବା 2 3 5 6, 2 3 5 6 ହେଲା। ଏବେ ଦେଖ କମନ୍ ଆଙ୍କର ଭିତରେ କ'ଣ ଅଛି ଦେଖିବା। କମନ୍ ଏଇଟା ଅଛି 2, ଏଇଟା ବି ଅଛି 2, ଏଇଟା ବି ଅଛି 6, ଏଇଟା ବି 6 ଅଛି। ତା ମାନେ ଏଠି ଦେଖ, ଏଠି କ'ଣ କରିଛି ସେ ଡିଫରେନ୍ସ କରିଛି। ତ ଡିଫରେନ୍ସ କ'ଣ କରାଯାଏ? ଯୋଉଟା କମନ୍ ଅଛି ସେଟା ଫାଷ୍ଟ ସେଟ୍ରୁ ହଟାଯାଏ। ତ 2 6 ଆମେ ଦେଖିଲେ କମନ୍ ଅଛି, ତ 2 6ଟା ଯଦି ଆମେ ଫାଷ୍ଟ ସେଟ୍ ହଟେଇଦେବା ତାହେଲେ ଏଠି ଫାଇ ହେଇଯିବ, ଏଇଟା ଆଉ କିଛି ବି ଉପାଦାନ ରହିବ ନାହିଁ, ଏଠି ଫାଇ ହେଇଗଲା। ଓକେ, ତ ଭି ହେଇଗଲା। ତାପରେ ଆମେ ଦେଖିବା ଭି I number. ତାପରେ କରିଦେଉଛି ଦେଖ ଭି I number. ଯୋଉଠି ବି ପ୍ରୋବ୍ଲେମ ହେଉଛି ମୋତେ କମେଣ୍ଟ ସେକ୍ସନରେ ପଚାରିବ, ହେଲା। ଭି I number ଦେଖ କ'ଣ ଦେଇଛି, A minus B union A intersection B, ଏତିକି ଅଛି, ହେଲା। A minus B union A intersection B ଦେଇଛି। ତ ଫାର୍ଷ୍ଟ ଆମେ କ'ଣ କରିବା, ଯାହା ଯାହା ଉପାଦାନ ଗୁଡ଼ା ଅଛି ଲେଖିଦେବା। ଏ ସେଟ୍ ଭିତରେ କ'ଣ କ'ଣ ଅଛି ନା 1 2 3 4 5 6, ଏଟା ହେଇଗଲା। ଓକେ, ତାପରେ ମାଇନସ୍ ବି ଲେଖିଦେବା। ବି ରେ କ'ଣ କ'ଣ ଅଛି? 1 3 4 5, ଏତିକି ଅଛି। ଓକେ, ଏଇଟା ହେଲା, ଆକୁ ଆମେ ବର୍ଗବନ୍ଧନୀ ଦେଇଦେବା, ୟୁନିୟନ ଏ ଇଣ୍ଟରସେକ୍ସନ ବି। ତ ଏ ବି ଲେଖିଦେବା ଫାର୍ଷ୍ଟ ସେଟ୍ ଯାକ। ଏ ଭିତରେ ଅଛି 1 2 3 4 5 6, ଇଣ୍ଟରସେକ୍ସନ ବି ଭିତରେ ଅଛି 1 3 4 5, 1 3 4 5, ଆକୁ ମଧ୍ୟ ବର୍ଗବନ୍ଧନୀ ଦେଇଦେବା। ଏବେ ଦେଖ ଏଇଠି ଆଙ୍କ ଭିତରେ ଯଦି ଆମେ ଡିଫରେନ୍ସ କରିବା, ତ ଡିଫରେନ୍ସ କ'ଣ କରାଯାଏ ନା ଯୋଉଟା କମନ୍ ଅଛି ଫାର୍ଷ୍ଟ ସେଟ୍ରୁ ହଟାଯାଏ। ତ କମନ୍ କ'ଣ ଅଛି ଦେଖ, 1 3 4 5, ଆ ଭିତରେ ବି ଅଛି 1 3 4 5, ତ କଟିଲା 1 କଟିଲା 3 4 5 କଟିଲା, ରହିଲା କ'ଣ ତାହେଲେ ନା 2 6, ଏଠି ପଳେଇ ଆସିଲା ଆମର 2 6, ଏଠି ପଳେଇ ଆସିଲା 2 6। ୟୁନିୟନ ଏଇଠି ଦେଖ, ଏଇଠି ଆମେ ଇଣ୍ଟରସେକ୍ସନ କରିବା। ଇଣ୍ଟରସେକ୍ସନ ମାନେ କ'ଣ ବୁଝୁଛ? ଯାହା କମନ୍ ଅଛି ସେଇଟା ହିଁ ରହିବ, ହେଲା। ତ କମନ୍ କ'ଣ ଅଛି? 1 ଅଛି, ଏଠି ବି ଅଛି 3, ହେଲା, 4 ବି ଅଛି, 5 ବି ଅଛି, ତ 1 3 4 5 ହେବ, 1 3 4 5 ହେବ। ତ ଏବେ ଆମେ କ'ଣ କରିବା, ଯଦି ଏ ଦୁଇଟି ଯାକ ଆମେ ସଂଯୋଗ କରିଦେବା ତାହେଲେ ସଂଯୋଗ କଲେ କ'ଣ ହେଇଯିବ ଇଏ ଆମର ନା 1 2 3 4 5 6 ସବୁ ଯାକ ପଳେଇ ଆସିବ, 1 2 ହେଲା, ତାପରେ 3, ତାପରେ 4, ତାପରେ 5, ତାପରେ 6, ବାସ୍ ଏତିକି ଆସିଲା। ତ ଆମର ବର୍ତ୍ତମାନ 1 ନମ୍ବର ପୁରା କମ୍ପ୍ଲିଟ୍ ହେଇଗଲା, ହେଲା। 1 ନମ୍ବର ଏଠି ଆମର 6ଟା ବିଟ୍ ଦେଇଥିଲା, 6ଟା ଯାକ ବିଟ୍ ଆମେ କରିଦେଲେ। ଓକେ, ତାପରେ ଏବେ ଆମେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। ତାପରେ ଦେଖ 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି, ନିଜ ମନରୁ ଉଦାହରଣ ନେଇ ନିମ୍ନୋକ୍ତ ଗୁଡ଼ିକୁ ପ୍ରମାଣ କର। ତ ଦେଇଛି ଡିମର୍ଗାନଙ୍କ ନିୟମ, ତାପରେ ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ, ନେକ୍ସଟ ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ। ତ ତିନିଟି ଯାକ ଆମେ ନିଜ ମନରୁ ଉଦାହରଣ ନେଇକି ପ୍ରମାଣ କରିବାକୁ। ତ ଫାର୍ଷ୍ଟ ଆମେ କରୁଛୁ ବର୍ତ୍ତମାନ ଡିମର୍ଗାନଙ୍କ ନିୟମ। ତ ଦେଖ ଫାର୍ଷ୍ଟ ଆମକୁ ଜାଣିବାକୁ ପଡ଼ିବ ଡିମର୍ଗାନଙ୍କ ନିୟମ କ'ଣ ଏଇଟା। ଦେଖ 2 ନମ୍ବର ଫାର୍ଷ୍ଟ ବିଟା କରିବା। ଡିମର୍ଗାନଙ୍କ ନିୟମ କ'ଣ ଦେଖ, ଏଟା ବହିରେ ବି ଅଛି ପିଲାମାନେ, ହେଲା, ବହିରେ ଅଛି। ଡିମର୍ଗାନଙ୍କ ନିୟମ କ'ଣ କହୁଛି ନା ଡିମର୍ଗାନଙ୍କ ନିୟମ କହୁଛି ଯେ ଏ ୟୁନିୟନ ବି ର ଡ୍ୟାସ୍ Is equal କ'ଣ ହବ ନା A dash union B dash। ତାପରେ ସେମିତି ଏ ଇଣ୍ଟରସେକ୍ସନ ବି ର ଡ୍ୟାସ୍ is equal to କ'ଣ ହବ ନା A dash union B dash। ଏଇଟା ହେଉଛି ଆମର ଡି ମର୍ଗାନଙ୍କ ନିୟମ। ଓକେ, ତ ଆମକୁ କ'ଣ କରିବାକୁ ପଡ଼ିବ? ଦୁଇଟି ଯାକ ନିୟମକୁ ପ୍ରମାଣ କରିବାକୁ ପଡ଼ିବ। ହେଲା, ନିଜ ମନରୁ ଉଦାହରଣ ନେବା। ଯେହେତୁ ଯୋଉ ଡ୍ୟାସ୍ ଦିଆହେଇଛି ମାନେ କ'ଣ, ଏ ଡ୍ୟାସ୍ ମାନେ କ'ଣ ବୁଝ ପିଲାମାନେ? ଏଠି ଏ ଡ୍ୟାସ୍ ମାନେ ଆମେ କହିପାରିବା ଇ ମାଇନସ୍ ଏ ବୋଲି। ଇ କ'ଣ ଏଠି? ବ୍ୟାପକ ସେଟ୍, ବୁଝିପାରୁଛ? ଇ ହେଉଛି ଏଠି ବ୍ୟାପକ ସେଟ୍। ବ୍ୟାପକ ସେଟ୍ କ'ଣ ନା ଆମେ ଯଦି ଏ ନେବା, ବି ନେବା, ସି ସେଟ୍ ନେଇଥିବା, ତାହେଲେ ଏ ସେଟ୍ ଭିତରେ ଯାହା ଯାହା ଉପାଦାନ ଥିବ, ବି ସେଟ୍ ଭିତରେ ଯାହା ଯାହା ଉପାଦାନ ଥିବ, ସେ ସବୁ ଯାକ ଇ ସେଟ୍ ଭିତରେ ରହିବ। ତାହେଲେ ଆମେ ଇଟାକୁ ବ୍ୟାପକ ସେଟ୍ ବୋଲି ଆମେ କହିପାରିବା। କ୍ଲିୟର? ତାହେଲେ ଆମକୁ ଏବେ କ'ଣ କରିବାକୁ ପଡ଼ିବ ନା ଇ ସେଟ୍ ଆଉ ଏ ସେଟ୍, ବି ସେଟ୍, ଏ ତିନିଟା ସେଟ୍ ନେବାକୁ ପଡ଼ିବ। ଆଉ ମନେ ରଖ, ଏ ସେଟ୍ ଭିତରେ ଯାହା ଯାହା ନେବ, ବି ସେଟ୍ ଭିତରେ ଯାହା ଯାହା ଉପାଦାନ ନେବ, ସବୁ ଯାକ ଇ ସେଟ୍ ଭିତରେ ରହିବାର ଅଛି। ଏ ବି ର ପ୍ରତ୍ୟେକ ଉପାଦାନ ଇ ସେଟ୍ ଭିତରେ ରହିବାକୁ ପଡ଼ିବ। ତାହେଲେ ଆମେ ନେଇଯିବା, ମନେ କର ମୁଁ ନେଇଯାଉଛି ଏଠି ଫାଷ୍ଟ ଇଟା ମୁଁ ନେଇଯାଉଛି। ହେଲା, ଇ ସେଟ୍ ଭିତରେ କ'ଣ କ'ଣ ନେବା କୁହ? ମନେକର ନେଲି 1, 2, 3, 4, 5, 6, 7 ପର୍ଯ୍ୟନ୍ତ ନେଇଯାଉଛି, ଏତିକି ଥାଉ। ତାପରେ ଏ ସେଟ୍ ଭିତରେ ନେବା। ଏ ସେଟ୍ ଭିତରେ କ'ଣ କ'ଣ ନେବା? ଏ ସେଟ୍ ଭିତରେ ନେଇଯିବା 1, 2, 3, 4 ପର୍ଯ୍ୟନ୍ତ ନେଇଯିବା। ହେଲା, ଆଉ ବି ସେଟ୍ ଭିତରେ ନେଇଯିବା 3, 4, 5 ନେଇଯିବା। ହେଲା, 3, 4, 5 ନେଇଯିବା, ବାସ୍ ଏତିକି ଥାଉ। ନହେଲେ 4, 5, 6 ନେଇଯିବା। 4, 5, 6 ଜାଣୁଛନ୍ତି, ଚଳିବ, ସେମିତି କିଛି ଅସୁବିଧା ନାହିଁ। ହେଲା, ମାନେ କ'ଣ ଉତ୍ତରଟା କିଛି ଗୋଟେ ଉପାଦାନ ଥାଇକି ଆସିଲା ଭଳିଆ କରିବା ଆମେ, ବୋଲେ ଆମକୁ କ'ଣ ଜଣା ପଡ଼ିବ ଠିକ୍, ବୁଝିପାରୁଛ ନା? ଯଦି ତମେ 1, 2, 3, 4, 5 ନେଇଯିବ, ଆଉ ଏଇଟାକୁ 1, 2, 3, 4 ନେଇଯିବ, ଏଇଟାକୁ ତମେ 3, 4, 5 ନେଇଯିବ, ବୁଝିଲ ନା? ତାହେଲେ ଏଇଭଳିଆ ସ୍ଥିତିରେ ତାହେଲେ ଆମେ ଯଦି ଏଠି ଏ ୟୁନିୟନ ବି ର ଡ୍ୟାସ୍ କରିବା, ତାହେଲେ ଏଠି 5 ପଳେଇ ଆସିବ। ତେଣୁକରି ନେଲା ବେଳକୁ ମଧ୍ୟ ଟିକେ ଭାବିଚିନ୍ତି ନେବ। ହେଲା, ତ ଇ ନେଇଗଲେ ଏଇଟା ମୁଁ ଏତିକି। ତାପରେ ଏ ସେଟ୍ ନେଇଗଲି 1, 2, 3, 4। ତାପରେ ବି ସେଟ୍ ନେଇଗଲି ମୁଁ 4, 5, 6, ଏତିକି ଥାଉ। ବାସ୍, 3, 4, 5 ନେଲେ ବି ହୁଅନ୍ତା, କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ 4, 5, 6 ନେଇଗଲି। ବର୍ତ୍ତମାନ ଆମେ କ'ଣ କରିବା? ସୂତ୍ର ପକେଇବା ଏଠି। ତ ଫାର୍ଷ୍ଟରେ ପ୍ରମାଣ କରିବା ଆମେ ଏଇ ଜାଗାରେ। ତ LHS ମୁଁ ନେଇଯାଉଛି ଏଠି। ତ LHS ହେଲେ ଏପଟ ସାଇଡ୍ ଆମର କ'ଣ ଥିଲା ନା ଏ ୟୁନିୟନ ବି ର ଡ୍ୟାସ୍। ହେଲା, ହେଲେ ଦେଖ, ଏ ୟୁନିୟନ ବି ର ଡ୍ୟାସ୍ ମାନେ କ'ଣ ବୁଝ? ଯେହେତୁ ଏଟା ପୁରା ବ୍ରାକେଟ ଦେଇଛି, ମାନେ ଏ ଟୋଟାଲଟା ପୁରା ବୁଝେଇଲା କି ଆମେ ଜାଣିଛେ ଯେ ଏ ଡ୍ୟାସ୍ କଲେ କ'ଣ କରାଯାଏ ନା ଇ ମାଇନସ୍ ଏ କରାଯାଏ, ଇ ମାଇନସ୍ ଏ କରାଯାଏ। ଏକ୍ଜାକ୍ଟଲି ଯଦି ଏଠି ଆମେ ଏ ୟୁନିୟନ ବି ର ଡ୍ୟାସ୍ କରିବା, ତାହେଲେ ଏଠି କ'ଣ ହେଇଯିବ ନା E minus A union B ହେଇଯିବ। କ୍ଲିୟର ନା ପିଲାମାନେ? କ୍ଲିୟର ନା? ତାହେଲେ ବର୍ତ୍ତମାନ ଏଇ ଜାଗାରେ ଆମେ ମୂଲ୍ୟ ଗୁଡ଼ା ପକେଇବା। ଇ କେତେ ଆମର ଅଛି ନା 1, 2, 3, 4, 5, 6, 7, ଏତିକି ହେଲା। ହେଲା, ବର୍ତ୍ତମାନ ଦେଖ, ମାଇନସ୍ ପକେଇବା ଏଠି। ଏ କେତେ ଅଛି ଆମର? ତାପରେ 1, 2, 3, 4 ଅଛି। କ୍ଲିୟର? ତାପରେ 1, 2, 3, 4 ହେଲା। ତାପରେ ବି ର ଅଛି ଆମର 4, 5, 6। ବି ର ଅଛି କ'ଣ? 4, 5, 6, 4, 5, 6 ହେଲା। ଏ ଦୁଇଟାକୁ ୟୁନିୟନ କରାହବ। ତ ଏଠି ମଝିରେ ଆମେ ୟୁନିୟନ ଚିହ୍ନ ଦେଇଦା। ଏଇଟା ମୁଁ କୁଟିଳ ବନ୍ଧନ ଦେଇଦେଉଛି, ସରି, ବର୍ଗବନ୍ଧନ ଦେଇଦେଉଛି, କାହିଁକି ନା ଏ ଦୁଇଟାକୁ ଆମେ ଫାଷ୍ଟ କରିବାକୁ ପଡ଼ିବ। ତେଣୁକରି ଏଇଟା ମୁଁ ବର୍ଗବନ୍ଧନ ଦେଇଦେଲି। ଓକେ, ତ ଦେଖ ଏଇଠି କ'ଣ ହବ ନା ଏଇଠି 1, 2, 3, 4, 5, 6, 7 ପର୍ଯ୍ୟନ୍ତ ଇଏ ରହିଲା, ଏଇଟା ରହିଲା ଏମିତି। ମାଇନସ୍ ଏ ଦୁଇଟା ଯଦି ଆମେ ୟୁନିୟନ କରିବା, ତାହେଲେ କ'ଣ ହବ? ଏଇଟା ଏ ଦୁଇଟା ୟୁନିୟନ କଲେ 1, 2, 3, 4, ଏ 4 ରହିଲା, ତାପରେ 5, 6, ତା ମାନେ ଏଠି 1, 2, 3, 4, 5, 6 ପର୍ଯ୍ୟନ୍ତ ରହିଲା, 6 ପର୍ଯ୍ୟନ୍ତ ରହିଲା। ହେଲା, 1ରୁ ଧରିକିରି 1, 2, 3, 4, ତାପରେ ଏଠି 5, 6, 5 ରହିଲା। ହେଲେ ଏବେ ଦେଖ, ଏଠି ଯଦି ଆମେ ଫେଡ଼ିଦେବା ଏଠି, ମାନେ କ'ଣ, ଯଦି ଆମେ ଏଠି ଡିଫରେନ୍ସ କ'ଣ ଡିଫରେନ୍ସ କରିଦେବା, ତ ଡିଫରେନ୍ସ କ'ଣ କରାଯାଏ ନା ଯୋଉଟା କମନ ଅଛି ଫାଷ୍ଟ ସେଟ୍ରୁ ହଟାଯାଏ। ତ ଦେଖ ଏଠି କମନ କ'ଣ ଅଛି? 1 କମନ ଅଛି, ଦିପଟ ଜାଗାରେ 2 ବି ଅଛି, 3 ବି ଅଛି, 4 ବି ଅଛି, 5 ବି ଅଛି, 6 ବି ଅଛି। ତ ସବୁ ଯାକ କଟିଲା, ରହିଲା ତାହେଲେ 7ଟା। ତ ଏଠି ପଳେଇ ଆସିବ କ'ଣ? 7, ଗୋଟେ ଉପାଦାନ ହିଁ ରହିଲା। ହେଲା, ଯଦି ତମେ ଏଠି 3, 4, 5 ନିଅନ୍ତ, 3, 4, 5 ନିଅନ୍ତ, ତାହେଲେ ଏ ଜାଗାରେ ଆମର 6, 7 ଦୁଇଟା ଉପାଦାନ ରୁହନ୍ତା। ହେଲା, ଯେମିତି ଖର୍ଚ୍ଚ କର ଚଳିବ। ତ ଏଇଟା ହେଲା ଆମର LHS। ବର୍ତ୍ତମାନ ଆମେ RHS ନେବା। ହେଲା, LHS ଗଲା, RHS ନେବା। ହେଲା, RHS ନେବା। ତାହେଲେ LHS ରେ A union B ର ଡ୍ୟାସ୍ is equal କ'ଣ ହଉଥିଲା ନା A dash intersection B dash। ତ ଏଇଟାକୁ ହିଁ RHS ବର୍ତ୍ତମାନ ରଖିବା ଆମେ। ହେଲା, ତ ଲେଖିଦେଉଛୁ ବର୍ତ୍ତମାନ A dash intersection B dash। ହେଲା, ବର୍ତ୍ତମାନ ଆକୁ ସଲ୍ଭ କଲେ ଦେଖିବା ଯେ 7 ଆସୁଛି ନା ନାହିଁ। ଉପାଦାନ ଯଦି 7 ଆସିଲା, ତାହେଲେ ଏଠି ଆମେ କ'ଣ ପ୍ରମାଣ ହେଲା ବୋଲି କହିପାରିବା। ତ ଦେଖ, ଏ ଡ୍ୟାସ୍ ବେଲେ କ'ଣ କରିବା ଆମେ ନା ଇ ମାଇନସ୍ ଏ, ଏଇଟା ମୁଁ କହିସାରିଛି। ତାପରେ ଇଣ୍ଟରସେକ୍ସନ ବି ଡ୍ୟାସ୍ ମାନେ କ'ଣ ହବ ନା ଇ ମାଇନସ୍ ବି। ହେଲା, ବର୍ତ୍ତମାନ ଦେଖ, ମୂଲ୍ୟ ଯାତ୍ରା ପକେଇଦିଅ। ଇ କେତେ? ଦେଖ ପିଲାମାନେ, ଏଇ ଜାଗାରେ ଯୋଉ ଉପାଦାନ ଗୁଡାକ ମୁଁ ଗୋଟେ ଥର ରିପିଟ୍ କରୁଛି ସବୁ ଜାଗାରେ ଯେ ଲେଖିବାକୁ ପଡୁଛି, ଯାହା ବି ଲେଖିବାକୁ ପଡୁଛି, ତ ଏଇଟା ଏମିତି କରିବ ପିଲାମାନେ। ଡାଇରେକ୍ଟ ତମେ ଯଦି ଇ ମାଇନସ୍ ଏ ବୋଲି ଯଦି ଡାଇରେକ୍ଟ ତମେ ଏଠି ପକେଇଦବ, ତାହେଲେ ଏକ୍ଜାମିନର ତମର ଯିଏ ବି ଥିବେ ସେ ମାର୍କ କାଟିଦେବେ। ଏଇଟା ମୁଁ ପରୀକ୍ଷା କଥା କହୁଛି ତମ ପାଇଁ, ଏଇଟା ତ ହୋମୱାର୍କ ଅଛି, ଚଳିବ, ଖାତା ଦେଖିଦେଲେ ଚଳିବ, ସେମିତି କିଛି ଅସୁବିଧା ନାହିଁ। ତଥାପି ଯଦି ଷ୍ଟ୍ରିକ୍ଟଲି ଯଦି କିଏ ଚେକ୍ କରନ୍ତି ତାହେଲେ ଏଠି ଭୁଲ ମାରିଦେବେ। ତ ଏଇଟା ଭଲ ଭାବରେ ପୁରା ଲେଖିବ, ହେଲା। ତ ଇ କେତେ ତାହେଲେ ନା 1 2 3 4 5 6 7, ପୁରା ଲେଖିବ ଏଇଟାକୁ। ମାଇନସ୍ ଏ କେତେ ନା ଏ ଆମେ ନେଇଥିଲେ କ'ଣ 1 2 3 4, ତ 1 2 3 4। କ୍ଲିୟର ହେଇଗଲା ଏଇଟା। ଏଇଟାକୁ ଆମେ ବର୍ତ୍ତମାନ ବର୍ଗବନ୍ଧନୀ ପକେଇଦେବା। ତାପରେ ଇଣ୍ଟରସେକ୍ସନ ଇ ଆଉଥରେ ନେବା, ଏଗେନ୍ ଆଉଥରେ 1 2 3 4 5 6 7 ଏତିକି ପର୍ଯ୍ୟନ୍ତ ଅଛି, ହେଲା। ତାପରେ ମାଇନସ୍ ବି, ବି କେତେ ନିଆଯାଇଥିଲା ଆମର ନା ବି ନିଆଯାଇଥିଲା 4 5 6, ତ ଲେଖିଦେବା ଏଠି 4 5 6, ଏଇଟା ଆଉଥରେ ବର୍ଗବନ୍ଧନୀ ପଡ଼ିଯିବ ଏଠି। କ୍ଲିୟର? ବର୍ତ୍ତମାନ ଦେଖ ଏଠି ଆମର ଇଏ କ'ଣ ଆସିବ, ଏଇ ଜାଗାରେ ଆମେ କରିବା। ବର୍ତ୍ତମାନ ଦେଖ ଡିଫରେନ୍ସ କରାଯାଏ, ଡିଫରେନ୍ସ କେମିତି କରାଯାଏ ନା ଦୁଇଟି ଯାକରେ ଯାହା କମନ ଅଛି ଫାଷ୍ଟ ସେଟ୍ରୁ ହଟିବ। ତ 1 2 3 4, ତ 1 2 3 4 ହଟିଲା ଏଠୁ, ଏତିକି ହଟିଲା, ତାହେଲେ ରହିଲା କ'ଣ 5 6 7, ଲେଖିଦେବା 5 6 7, ହେଇଗଲା। କ୍ଲିୟର? ତାପରେ ଇଣ୍ଟରସେକ୍ସନ ଏଇଟା ସେମିତି ଦେଖ ଆଙ୍କ ଭିତରେ କମନ ଯାହା ଅଛି ଫାଷ୍ଟ ସେଟ୍ ହଟିବ, ତ 4 5 6 କମନ ଅଛି, ତ 4 5 6 କଟିଲେ ଆଉ ରହିଲା କ'ଣ ନା 1 2 3 7, 1 2 3 7। ବୁଝିଲା କ୍ଲିୟରଲି? ଏବେ ଦେଖ ଇଣ୍ଟରସେକ୍ସନ କାମ କ'ଣ, ଇଣ୍ଟରସେକ୍ସନ କାମ ହେଉଛି ଦି ପଟ ଜାଗାରେ ଯାହା କମନ ଅଛି ସେଇଟା ହିଁ ହେବ। ତ ଦି ପଟ ଜାଗାରେ 7 7 କମନ ଅଛି ଦେଖ, ତ ଆନ୍ସର ପଳେଇ ଆସିଲା ଆମର 7। ବୁଝିଗଲା? ତ ଦେଖ ଏଇଠି ଆମର ଆସିଥିଲା 7, ଏଇଠି ବି ଆସିଗଲା 7, ତେଣୁକରି ଏଠି ଆମେ ଲେଖିପାରିବା therefore LHS is equal to RHS, ହେଲା। ହେନ୍ସ ପ୍ରୁଭ୍ ଲେଖିବା, PROVD, ତ ପ୍ରମାଣିତ ଲେଖିଦେବ। ତ ଏଇଟା ଆମେ ଯାହା ବି କିଛି କଲେ ଏଇଟା ଗୋଟେ ସୂତ୍ର କଲେ ପିଲାମାନେ, ଏଇଟା ଗୋଟେ ସୂତ୍ର କଲେ, ବୁଝିଲା ନା? ଏଇ ଗୋଟେ ସୂତ୍ରକୁ ଆମେ କଲେ। ସେମିତି ଏଇ ସେକେଣ୍ଡ ସୂତ୍ରଟା ମଧ୍ୟ କରିବାକୁ ପଡ଼ିବ। ତ ଏଇ ଯୋଉ ସେକେଣ୍ଡ ସୂତ୍ରଟା ଆଶା କରୁଛି ତମେ ନିଜେ ନିଜେ କରିପାରିବ, ହେଲା। ଫାଷ୍ଟ ସୂତ୍ରଟା ମୁଁ ଯେମିତି କଲି, ହେଲା, ଯେମିତି ପ୍ରମାଣ କଲି, ତ ସେକେଣ୍ଡଟା ମଧ୍ୟ ଯୋଉ ଡିମର୍ଗାନଙ୍କ ଲ ଅଛି, ଏଇ ସେକେଣ୍ଡଟାକୁ ତମେ ନିଜେ ନିଜେ କରିପାରିବ, ହେଲା। ତ ଏଇଟା ସମସ୍ତେ ନିଜେ କରିନିଅ। ତାପରେ ଡିମର୍ଗାନଙ୍କ ନିୟମ ଏଇଟା ତ ଆମର ସରିଲା। ନେକ୍ସଟ ଆସିଲା ଆମର ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ। ଏଇଟା କିଛି ପିଲା କନଫ୍ୟୁଜ ପଡୁଥିବେ ଯେ ଏଇଟା କୋଉଠୁ ଆସିଲା। ଦେଖ ଏଇଟା ମଧ୍ୟ ତମର ସେଟ୍ରେ ଅଛି ପିଲାମାନେ, ହେଲା। ୟାର ଗୋଟେ ଷ୍ଟେଟମେଣ୍ଟ ଦେଇଛି, ମାନେ ଗୋଟେ ସୂତ୍ରଟେ ଦେଇଛି, ଜଷ୍ଟ ୱେଟ୍ ମୁଁ ତମକୁ ଦେଖେଇ ଦଉଛି। ମୋ ପାଖରେ ତ ବର୍ତ୍ତମାନ ସମୟରେ ବହି ନାହିଁ, ମୁଁ ତମକୁ PDF ଟା ଦେଖେଇ ଦଉଛି, ଜଷ୍ଟ ୱେଟ୍। ଦେଖ ଏଇଟା ହଉଛି PDF, ଟିକେ ୱେଟ୍ କର। ଏଇଟା ହଉଛି ଦେଖ ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ। ଏଇଟା ତମେ କୋଉଠୁ ପାଇବ ଦେଖ, ଟିକେ ରୁହ, କୋଉଠୁ ପାଇବ? ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ, ଟିକେ ୱେଟ୍ କର। ହଁ ଦେଖ ଆସିଲା, ଦେଖ ମୁଁ ତମକୁ ଟିକେ ପାଖକୁ ନେଇ ଦେଖେଇ ଦଉଛି। ଦେଖ ବାସ୍ ଦେଖ ଏଇଠି ଦେଖ ପିଲାମାନେ ଆମର ଅଛି, ଦେଖ ଲେଖା ହେଲା ଏଠି ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ। ତାମାନେ ଏଇ ଯୋଉ ସଂଯୋଗଟା ଏଠି କୋଉ ସଂଯୋଗ କଥା କୁହାଲା, ଯେମିତି A union B intersection C, ହେଲା। ଏହାକୁ ସଂଯୋଗ କଲେ କଣ ହେଲା ଏଠି ନା ଏଇ ଯୋଉ ଛେଦ ପ୍ରକ୍ରିୟା ସେ ବଣ୍ଟନ କରିଦେଲା, ବାଣ୍ଟିଦେଲା ଏଠି ଏ ୟୁନିୟନ ବି କରିଦେଲା, ଦେନ୍ ଏ ୟୁନିୟନ ସି କରିଦେଲା, ଟୋଟାଲ ଉପରେ ଦୁଇ ଜାଗା ଇଣ୍ଟରସେକ୍ସନ କରିଦେଲା। ବାସ୍ ଏଇଟାକୁ ହିଁ କୁହାଯାଏ ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କଲା ବୋଲି। ତ ବର୍ତ୍ତମାନ ଆମେ କଣ କରିବା, ୟାକୁ ପ୍ରମାଣ କରିବା। ସେ କହିଛି ଏଟା ପ୍ରମାଣ କରିବ ବୋଲି କହିଛି ନା, ତ ଏଇ ଜିନିଷଟାକୁ ଆମେ ପ୍ରମାଣ କରିବା, ହେଲା। ଏଇଟା ତମର ବୀଜଗଣିତ ବହିରେ ଅଛି, ସେଟ୍ ପାଠରେ ଅଛି, ବଣ୍ଟନ ନିୟମ ବାହାର କରିବ, ହେଲା, ଡିଷ୍ଟ୍ରିବ୍ୟୁଟିଭ ଲ ବୋଲି କୁହାଯାଏ। ତ ଏଇଟାକୁ ତମେ କାଢିକି ଦେଖିପାରିବ, ଉଦାହରଣ 9 ପରେ ପରେ ଅଛି ଏଇଟା। ତ ଏଇଟାକୁ ଆମକୁ ପ୍ରମାଣ କରିବାକୁ ପଡିବ, ହେଲା। ତ ଦେଖ ମୁଁ ବର୍ତ୍ତମାନ କରୁଛି ଏଠି, ଦେଖ ଏଇ ଜାଗା ଲେଖିଦଉଛି ମୁଁ। ତ ଦେଖ ମୁଁ ସୂତ୍ରଟା ଫାଷ୍ଟରେ ଲେଖିଦଉଛି, ହେଲା। ବାସ୍ ଦେଖ ମୁଁ ଲେଖିଦଉଛି ସୂତ୍ରଟା କଣ କହିଲା ନା A union B intersection C is equal to A union B ହବ, ତାପରେ A union C ହବ, ତାପରେ ଯାହା ଆସିଲା ଏ ଦୁଇଟାରୁ ଇଣ୍ଟରସେକ୍ସନ ହବ, ହେଲା। ଏଇଟା ହିଁ କଣ ମାନେ ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରୁଛି ବୋଲି ଆମେ କହିପାରିବା, ହେଲା। A union B intersection C is equal to A union B intersection A union C। ବାସ୍ ଏଇଟାକୁ ଆମକୁ ପ୍ରମାଣ କରିବାକୁ ପଡ଼ିବ। ତ ଏଇ ଜାଗାରେ ଆମେ A B C ନବା ଆମେ, ହେଲା, ନିଜ ଅନୁମାନ କରିକି ଆମେ ନେଇଯିବା ନିଜ ମନରୁ, ହେଲା। ଦେଖ ଏଠି ଦେଖ ଏ ନେଇଯାଉଛି ମୁଁ, ଦେଖ ଏଠି ଏ ନେଇଯାଉଛି, ଏ କେତେ ହବା ମନେକର ଏ ମୁଁ ନେଇଯାଉଛି ଏଠି 1 2 3 3 ଛୋଟ ଛୋଟ ଥାଉ, ହେଲା। ଏ 3 ନେଇଗଲି, ତାପରେ ବି ନେଇଯିବା, ସପୋଜ ନେଇଗଲି 3 4 5 ନେଇଗଲି, ହେଲା। ତାପରେ ସି ନେଇଯିବା ସି ନେଇଗଲି ମୁଁ 5, 6, 7, 8, ଏଟା ଚାରିଟା ଉପାଦାନ ନେଇଯାଉଛି, ହେଲା। ଏଇଟା ନିଜ ମନରୁ ନେଇଯାଉଛି, ହେଲା। ସେ ବି କହିଛି ନିଜ ମନରୁ କର ବୋଲି। ଏତିକି ହେଇଗଲା। ବର୍ତ୍ତମାନ ଦେଖ, ଆମେ ୟାକୁ ପ୍ରମାଣ କରିବା। ତ ଫାର୍ଷ୍ଟରେ LHS ଲେଖିବା, ଲେଫ୍ଟ ହ୍ୟାଣ୍ଡ ସାଇଡ୍ଟା। ଲେଫ୍ଟ ହ୍ୟାଣ୍ଡ ସାଇଡ୍ ମାନେ କ'ଣ? ଏଇଟା ଫାର୍ଷ୍ଟ, ଏଇଟାକୁ ମୁଁ ଦେଖୁଛି। ତାପରେ ଆମେ RHS ଟା କରିବା, ଦେଖିବା ଦୁଇଟି ଜାଗାରେ ସମାନ ଆସୁଛି ନା ନାହିଁ। ତ ଚାଲ, LHS ରେ କ'ଣ ଦେଇଛି ନା A union B intersection C। ଆଚ୍ଛା, ଏଇଟା ବର୍ତ୍ତମାନ ପକେଇଲ, ଆର ସବୁ ମୂଲ୍ୟ ଯାହା ପକାଅ। ଏ ସେଟା ଆମର କ'ଣ ଅଛି ନା 1, 2, 3, ଲେଖିଦେଲି ମୁଁ ଏଇଟା। ତାପରେ ୟୁନିୟନ ବି ଇଣ୍ଟରସେକ୍ସନ ସି, ବି ରେ ଆମର କ'ଣ ଥିଲା ନା 3, 4, 5, ହେଲା। ତାପରେ ଇଣ୍ଟରସେକ୍ସନ ସି ରେ ଆମର ଥିଲା 5, 7, 8, 5, 6, 7, 8। କ୍ଲିୟର? ଏବେ ଦେଖ, 1, 2, 3 ଇଏ ରହିଲା। ଫାର୍ଷ୍ଟ ଆମେ ଏଇଟାକୁ ସଲ୍ଭ କରିବା, କାହିଁକିନା ଏଇଟା ବ୍ରାକେଟ୍ ଦିଆଯାଇଥିଲା, ତେଣୁକରି ମୁଁ ଏଠି ବର୍ଗବନ୍ଧନୀ ପକେଇଦେଲି। ତ ଏଇଟା ସଲ୍ଭ କଲେ କ'ଣ ହବ? ଇଣ୍ଟରସେକ୍ସନ ଅର୍ଥ କ'ଣ ବୁଝ? ଇଣ୍ଟରସେକ୍ସନ ମାନେ ଆଙ୍କ ଭିତରେ ଯାହା କମନ ଅଛି ସେଟା ରହିବ। ତ ଆଙ୍କ ଭିତରେ କମନ କ'ଣ ଅଛି ଦେଖ, 3 ତ ନାହିଁ, 4 ତ ନାହିଁ, 5 ହିଁ କମନ ଅଛି। ଦୁଇ ପଟ ଜାଗାରେ 5 5 କମନ ଅଛି। ତ ୟୁନିୟନ ଏଠି 5 ପଡ଼ିଛି, ହେଲା। ଏବେ ଦେଖ, ୟୁନିୟନ କରାଯାଇଛି। ୟୁନିୟନ କରାଯାଇଛି ମାନେ କ'ଣ କରିବା ଆମେ ଏଠି? 1, 2, 3, ତାପରେ 5 ରହିଯିବ ଏଠି, 1, 2, 3, 5 ହେଇଗଲା। ଏଇଟା ଆସିଲା ଆମର LHS ରେ। ଏକ୍ଜାକ୍ଟଲି ଆମେ RHS ନେବା। RHS ଆମର ଏଇ ପୋର୍ସନଟା, ଏପଟ ସାଇଡଟା ହେଲା, ଲେଫ୍ଟ, ଏଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଗଲା। ଇଏ RHS ମାନେ କ'ଣ? ରାଇଟ୍ ହ୍ୟାଣ୍ଡ ସାଇଡ୍। ତ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ କ'ଣ ଅଛି ଦେଖିବା ଆମେ। RHS ରେ କ'ଣ ଅଛି ନା A union B ହେଲା ଇଣ୍ଟରସେକ୍ସନ A union C। ବାସ୍, ଏଇଟା ଦେଖିବା ଆମେ। ଏଇଟାକୁ ସଲ୍ଭ କଲେ 1 3 1 2 3 5 ଆସୁଛି ନା ନାହିଁ ଚେକ୍ କରିବା। ଯଦି ଆସୁଛି ପ୍ରମାଣିତ ଲେଖିବା। ତ ଦେଖ, ଏ ୟୁନିୟନ ବି, ଏ ଲେଖିବା। ଏ ସେଟ୍ଟା କ'ଣ ଅଛି ଆମର? 1, 2, 3 ହେଲା। ତାପରେ ୟୁନିୟନ ବି ସେଟ୍ଟା ଆମର କ'ଣ ଅଛି? 3, 4, 5, 3, 4, 5 ହେଲା। ଏଇଟା ମୁଁ ବର୍ଗବନ୍ଧନୀ ଦେଇଦେଉଛି। ତାପରେ ଇଣ୍ଟରସେକ୍ସନ ଏ ସେଟ୍ ଲେଖିବା। ଏ ସେଟ୍ ହେଉଛି ଆମର କ'ଣ? 1, 2, 3। ୟୁନିୟନ ସି ସେଟ୍ ଅଛି ଆମର 5, 6, 7, 8, 5, 6, 7, 8। ହଁ, ଏଇଟା ମଧ୍ୟ ବର୍ଗବନ୍ଧନୀ। କ୍ଲିୟର? ଏବେ ଦେଖ, ଏଇଟା ଯଦି ମୁଁ ୟୁନିୟନ କରିବି ତାହେଲେ କ'ଣ ହବ? ଦେଖ, ଏଇଟା 3 3 ରିପିଟ୍ ଅଛି, ତ 1, 2, 3, ତାପରେ 4, 5 ପର୍ଯ୍ୟନ୍ତ ଯିବ। 1, 2, 3, 4, 5, ତିନିଟା ରିପିଟ୍ ଥିଲା, ଗୋଟେ ଥର ଲେଖା ହେଲା। ତାପରେ ଇଣ୍ଟରସେକ୍ସନ, ଏଇଠି ଦେଖ, ଆଙ୍କର ଯଦି ଏଇଠି ଆମେ ସଂଯୋଗ କରିବା ତାହେଲେ କ'ଣ ହବ? 1, 2, 3, 4 ତ ନାହିଁ ଏଠି, ତ 5, 6, 7, 8 ମଧ୍ୟ ଚାଲିବ। ତ 1, 2, 3, ତାପରେ 5, 6, 7, 8 ହେଲା। ନେକ୍ସଟ ଏବେ ଆମେ ଯଦି କ'ଣ କରିବା, ଆଙ୍କ ଭିତରେ ଇଣ୍ଟରସେକ୍ସନ କରିବା। ଇଣ୍ଟରସେକ୍ସନ ଅର୍ଥ ଯାହା କମନ ଅଛି ସେଇଟା ରଖିବା। ତ କମନ କ'ଣ ଦେଖ, 1 ଅଛି, 1 ଅଛି, 1 ରହିଲା, 2, 2 ରହିଲା, 3, 3 ରହିବ ଏଠି, 4 ତ ନାହିଁ ଛାଡ଼, 5, ଓକେ, ବାକି କିଛି ଆଉ ନାହିଁ। ତ ରହିଲା କ'ଣ ନା 1, 2, 3, ତାପରେ 5 ହେଲା। ଦେଖ, ଏଇଠି ଆମର ଉପରେ ଆସିଥିଲା ଏଠି 1, 2, 3, 5, ଏଇଟା ମଧ୍ୟ ଆସିଲା। ତା ମାନେ ଏଠି ଆମେ କହିପାରିବା ଯେ କ'ଣ ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରୁଛି, ଅର୍ଥାତ୍ ଏଇ ସୂତ୍ରଟା କ'ଣ କରୁଛି ଆମର ଏଠି ସାଟିସ୍ଫାଇ କରୁଛି, ହେଲା। ତ ଲେଖିଦେବା therefore LHS equal to RHS dot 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 ପ୍ରମାଣିତ। ପ୍ରମାଣିତ ଲେଖ, ନହେଲେ ପ୍ରୁଫ୍ ଲେଖ, ଯାହା ଲେଖ। ହେଇଗଲା। ତ ଦେଖ, ଆମେ କୋଉ ପର୍ଯ୍ୟନ୍ତ କଲେ ବର୍ତ୍ତମାନ? ଡିମର୍ଗାନଙ୍କ ନିୟମ ତ ସରିଲା, ସଂଯୋଗ ଛେଦ ପ୍ରକ୍ରିୟା ବଣ୍ଟନ କରି ଏଇଟା ମଧ୍ୟ କରିଦେଲେ ଆମେ। ତାପରେ ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ହେଲା। ସମଞ୍ଜସ ଅନ୍ତର ଦେଖ, ମୁଁ ଆଉ ଗୋଟେ ପେଜ ନେଇଯାଉଛି, ୱେଟ୍। ତ ସମଞ୍ଜସ ଅନ୍ତର କ'ଣ ପିଲାମାନେ? ସମଞ୍ଜସ ଅନ୍ତର ହେଉଛି ଆମର ଡେଲ୍। ଯେମିତି ଦେଖ, ସେଟ୍ ଦେଖ, ବୁଝେଇ ଦଉଛି ଏଠି। ମନେକର ଇଏ ହେଲା ଏ ସେଟ୍, ହେଲା ଏ ସେଟ୍, ଆଉ ଏଠି ଗୋଟେ ବି ସେଟ୍ ଅଛି, ଏଟା ହେଲା ବି ସେଟ୍ ହେଲା। ତ ସମଞ୍ଜସ ଅନ୍ତର କୋଉଟା ପିଲାମାନେ ନା ସମଞ୍ଜସ ଅନ୍ତର ହେଉଛି ଏ ଯୋଉ କମନଟା ଅଛି, ଏ କମନଟାକୁ ଛାଡ଼ିଦେଲା ପରେ ବାକି ରିମେନିଂ ଯାହା ରହିଲା, ରିମେନିଂ ମାନେ ଏପଟ ସାଇଡଟା ଆଉ ଏପଟ ସାଇଡଟା ହେଲା, ଏଇଟା ହେଲା ଆମର ସମଞ୍ଜସ ଅନ୍ତର। ତାହେଲେ ଏଇ ପୋର୍ସନଟା ଆମେ କ'ଣ ବୋଲି କହିବା? ଏ ମାଇନସ୍ ବି ବୋଲି କହିବା। ଆଉ ଏଇ ପୋର୍ସନଟାକୁ ଆମେ କ'ଣ ବୋଲି କହିବା? ବି ମାଇନସ୍ ଏ ବୋଲି କହିବା। ତା ମାନେ ଟୋଟାଲ ଉପରେ କହିବାକୁ ଗଲେ ଏ ଆଉ ବି ର ଯଦି ସମଞ୍ଜସ ଅନ୍ତର ଚେକ୍ କରିବା ବା ଏ ଡେଲ୍ ବି ଯଦି ଆମେ ସର୍ଟକଟ୍ ଲେଖିବା, ଏ ଡେଲ୍ ବି ଏଇଟା ହେଉଛି ସମଞ୍ଜସ ଅନ୍ତର, is equal କ'ଣ ହବ ନା ଏ ମାଇନସ୍ ବି ସଂଯୋଗ ବି ମାଇନସ୍ ଏ। ଏଇଟା ହେଉଛି ଆମର ସମଞ୍ଜସ ଅନ୍ତର ସୂତ୍ର ହେଲା। ବୁଝିପାରୁଛ? A del B equal to କ'ଣ ହବ? A minus B union B minus A। ବର୍ତ୍ତମାନ ସେ କହିଛି କ'ଣ ଆମକୁ? ଦେଖ, ସମଞ୍ଜସ ଅନ୍ତର ଖାଲି ପ୍ରମାଣ କରିବା ପାଇଁ ସେ କହିନି, ସେ କହିଛି ଯେ ସମଞ୍ଜସ ଅନ୍ତର ପ୍ରକ୍ରିୟାଟା କ୍ରମ ବିନିମୟ। କ୍ରମ ବିନିମୟ ମାନେ କ'ଣ ବୁଝ? ମାନେ ଏ କୁ ବି ସହିତ ଡେଲ୍ କଲେ ଯାହା ହବ, ବି କୁ ଡେଲ୍ ଏ କଲେ ତାହା ହବ ବୋଲି ସେ କହିଛି। ତା ମାନେ ଆମକୁ ପ୍ରମାଣ କରିବାକୁ ପଡିବ ଯେ ଏ ଡେଲ୍ ବି ଯାହା, ବି ଡେଲ୍ ଏ ତାହା ହେଲା। A del B is equal to B del A, ଏଇଟାକୁ ଆମକୁ ପ୍ରମାଣ କରିକି ଦେଖିବାକୁ ପଡିବ। ବୁଝିପାରୁଛ? ତାହେଲେ ଏଠି ଆମେ କ'ଣ କରିବା?
ଏଠି ଆମେ କ'ଣ କରିବା? ଏ ବି ଦୁଇଟା ସେଟ୍ର ଏକ୍ଜାମ୍ପଲ୍ ନେଇଯିବା। ମନେକର ମୁଁ ଏଠି ଲେଖିବି ଏ ହେଇଗଲା କ'ଣ, ନିଜ ମନୁ ନେବା, ଯାହା ନେଉଛୁ ନେବ। ମୁଁ ଗୋଟେ ଆଲଫାବେଟ୍ ନେଇଯାଉଛି, ଏ ବି ସି ନେଇଯାଉଛି, small a small b c d, ଏତିକି ଥାଉ। ହଁ, ଏ ବି ସି ଡି ଥାଉ, ଏତିକି ଥାଉ। ତାପରେ ବି ଆଉ ଗୋଟେ ସେଟ୍ ନେବା। ବି ସେଟ୍ ଭିତରେ କ'ଣ କ'ଣ ରଖିବା? ସି ନେଇଯିବା, ଡି ନେଇଯିବା, ଇ ନେଇଯିବା, ଏଫ୍ ନେଇଯିବା। ହେଲା, ଏତିକି ରହିଲା। ଯେହେତୁ ସଂଖ୍ୟା ଗୁଡ଼ାକ ବହୁତ ଉପରୁ ନେଇଗଲେଣି ଆମେ ପୂର୍ବ କ୍ୱେଶ୍ଚନ୍ ଯାକ, ତ ବର୍ତ୍ତମାନ ଆମେ ଏଠି ଆଲଫାବେଟ୍ ନେଇଗଲେ। ଓକେ, ତ ବର୍ତ୍ତମାନ ଦେଖ, ଆମେ ଏ ଡେଲ୍ ବି କରିବା। ଫାର୍ଷ୍ଟ ଏ ଡେଲ୍ ବି କର। ଏ ଡେଲ୍ ବି ମୁଁ କହିଥିଲି ନା, ଏ ଡେଲ୍ ବି ବୋଲେ କ'ଣ ହବ ନା A minus B union B minus A। ସେମିତି ବି ଡେଲ୍ ଏ କଲେ କ'ଣ ହବ? ଏଇଟା ବି ମାଇନସ୍ ଏ, ଏଇଟା ୟୁନିୟନ ଏଇଟା ଏ ମାଇନସ୍ ବି, ଏମିତି ହେଇଯିବ। ହେଲା, ତ ଦୁଇଟା ଯାକର ମୂଲ୍ୟ ସମାନ ଆସୁଛି ନା ଆମେ ଏବେ ଚେକ୍ କରିବା। ଚାଲ, ତ ଫାର୍ଷ୍ଟରେ ମୁଁ ନେଇଗଲି, ଫାର୍ଷ୍ଟରେ ମୁଁ ନେଇଯାଉଛି, ଦେଖ, ଏ ଡେଲ୍ ବି ନେଇଯାଉଛି ଫାର୍ଷ୍ଟରେ, ଏ ଡେଲ୍ ବି। ତ ଏ ଡେଲ୍ ବି ରେ କ'ଣ ହବ ନା A minus B union B minus A। ହେଲା, ତ ଏ ମାଇନସ୍ ବି ବୋଲେ କ'ଣ ହବ ପିଲେ ନା ଏ ମାଇନସ୍ ବି, ଦେଖ ମୁଁ ଲେଖିଦେଉଛି ଫାର୍ଷ୍ଟରେ ଏ ବି ସି ଡି ରହିଲା ଏଠି। ତାପରେ ମାଇନସ୍ ବି କ'ଣ ଅଛି ଆମର? ସି ଡି ଇ ଏଫ୍। ହେଲା, ଏଇଟା ମୁଁ ଗୋଟେ ନେଲି। ହେଲା, ତାପରେ union B minus A, B minus ମାନେ କ'ଣ? ସି ଡି ଇ ଏଫ୍। ହେଲା, ଏତିକି ରହିଲା। ଦେନ୍ ତାପରେ ମାଇନସ୍ ଏ, ଏ ବୋଲେ କ'ଣ ନା ଏ ବି ସି ଡି। ହେଲା, ତମେ ଚାହିଁଲେ ନମ୍ବର ବି ନେଇ କରିପାରିବ। ହେଲା, ବାସ୍ ଏଇଟା ହେଲା। ବର୍ତ୍ତମାନ ଦେଖ, ଏବେ ଯଦି ଏଇଟା ଆମେ ଡିଫରେନ୍ସ କରିବା, ଡିଫରେନ୍ସ କ'ଣ କରାଯାଏ ନା ଯୋଉଟା କମନ ଅଛି ଫାର୍ଷ୍ଟ ସେଟ୍ ହଟାଯାଏ। ତ ଦେଖ, ଏଠି ସିଡି କମନ ଅଛି, ତ ସିଡି ଯଦି ଆମେ ଫାର୍ଷ୍ଟ ସେଟ୍ ହଟେଇବା ତାହେଲେ ହେଲା ଏ ବି, ତ ଏ ବି ରହିଲା ଏଠି। ତାପରେ ୟୁନିୟନ, ଏଇଠି ଦେଖ ଆଙ୍କ ଭିତରେ କ'ଣ କମନ ଅଛି, ଆଙ୍କ ଭିତରେ କମନ କ'ଣ ଅଛି ଦେଖିଦିଅ। ସିଡି କମନ ଅଛି, ଦେଖ ସିଡି କମନ ଅଛି, ତ ସିଡିଟା ଫାର୍ଷ୍ଟ ସେଟ୍ ହଟେଇଲା, ରହିଲା ଇ ଏଫ୍, ତ ଲେଖିଦେବା ଏଇଠି ଇ ଆଉ ଏଫ୍। ହେଲା, ତ ଏ ଦୁଇଟା ଯଦି ଆମେ ସଂଯୋଗ କରିବା ତାହେଲେ କ'ଣ ହବ ଏଠି? ଏ ବି ଇ ଏଫ୍, ଏତିକି ହେଇଗଲା, ଏତିକି ହେଇଗଲା। କ୍ଲିୟର? ତ ଇଏ ଆସିଲା କ'ଣ ଆମର ଏ ଡେଲ୍ ବି। ବର୍ତ୍ତମାନ ଦେଖିବା ଆମେ ବି ଡେଲ୍ ଏ କଲେ ଏତିକି ଆସୁଛି ନା ଅଲଗା ଆସୁଛି। ତ ଚାଲ ବି ଡେଲ୍ ଏ ହେଲା, ତ ବି ଡେଲ୍ ଏ କଲେ କ'ଣ ହବ ନା ବି ଡେଲ୍ ଏ କଲେ ଯେମିତି ଏଠି ମୁଁ ଆଥିରେ ଭେନ୍ ଚିତ୍ରଟା କରିଦେଉଛି, ଏଇଟା ଆସିବ, ଏଇଟା ହେଲା ବି, ଏଇଟା ହେଲା ଏ। ତ ଯଦି ଆମେ ସାମଞ୍ଜସ୍ୟ ଅନ୍ତର କାଢ଼ିବା, ମାନେ ମଝି ପୋର୍ସନଟା ଛାଡ଼ିକି ଏତକ ଆଉ ଏତକ ହେଲେ ଏପଟ ସେଟା କ'ଣ ହେଲା? ଇଏ ବି ମାଇନସ୍ ଏ, ଏପଟେ ହେଲା ଏ ମାଇନସ୍ ବି। ହେଲା, ମଝିରେ ୟୁନିୟନ ପଡ଼ିଯିବ। ତ ବି ଡେଲ୍ ଏ ତାହେଲେ କ'ଣ ଆସିବ ନା B minus A union A minus B। Clear? ଏବେ ଦେଖ ମୂଲ୍ୟ ଜାପକ ବି ଆମେ କ'ଣ କ'ଣ ନେଇଥିଲେ ନା ସି ଡି ଇ ଏଫ୍ ନେଇଥିଲେ, ମାଇନସ୍ ଏ କ'ଣ ନେଇଥିଲା? ଏ ବି ସି ଡି ନେଇଥିଲା। ତାପରେ ୟୁନିୟନ ଏ କ'ଣ ନିଆଯାଇଥିଲା ଆମର ନା ଏ ନିଆଯାଇଥିଲା ଆମର A B C D minus B କ'ଣ ନିଆଯାଇଥିଲା? C D E F. ଏଟାକୁ ବର୍ଗବନ୍ଧନୀ ଦେବା, ଏଟାକୁ ବର୍ଗବନ୍ଧନୀ ଦେବା। ହେଲା, ତ ଦେଖ ଏଇ ଦୁଇଟା ଯଦି ଆମେ ଡିଫରେନ୍ସ କରିବା, ଆଙ୍କ ଭିତରେ କମନ କ'ଣ ଅଛି ଦେଖ, ଆଙ୍କ ଭିତରେ କମନ ଅଛି ସିଡି, ତ ସିଡିଟା ଫାର୍ଷ୍ଟ ହଟିଲେ ଆଉ ରହିଲା କ'ଣ? ଇ ଏଫ୍, ଆଉ ରହିଲା ଇ ଏଫ୍। ୟୁନିୟନ ଦେଖ ଆଙ୍କ ଭିତରେ କମନ କ'ଣ ଅଛି? ସିଡି କମନ ଅଛି, ତ ସିଡିଟା ଫାର୍ଷ୍ଟ ସେଟ୍ ହଟିଲେ ଆଉ ରହିଲା କ'ଣ? ଏ ବି। ହେଲା, ତ ଏ ଦୁଇଟା ଯଦି ଆମେ ସଂଯୋଗ କରିଦେବା ତାହେଲେ ଫାର୍ଷ୍ଟ ପଳେଇ ଆସିବ ଏ, ତାପରେ ବି, ତାପରେ ଇ, ତାପରେ ଏଫ୍। ଆଲଫାବେଟ୍ ଯଦି ଆମେ ସଜେଇ ରଖିଦେବା ଲାଇନରେ ତାହେଲେ ଏ ବି ଇ ଏଫ୍ ରହିଲା। ତ ଦେଖ ଏଇଠି ମଧ୍ୟ ଏ ବି ଇ ଏଫ୍ ଆସିଥିଲା ନା, ଏଇଠି ମଧ୍ୟ ଆସିଲା। ତ ହେନ୍ସ ପ୍ରୁଭଡ, ପ୍ରମାଣିତ ହେଲା। ତାମାନେ ଲେଖିବା therefore A del B is equal to B del A, ପ୍ରମାଣିତ ହେଲା। ସାମଞ୍ଜସ୍ୟ ଅନ୍ତରଟା କ୍ରମ ବିନିମୟ ହେଉଛି। କ୍ରମ ବିନିମୟ ମାନେ ଏ କୁ ବି ସହିତ ଡେଲ୍ କଲେ ମାନେ କ'ଣ ସାମଞ୍ଜସ୍ୟ ଅନ୍ତର କଲେ ଯାହା ହେଉଛି, ବି କୁ ଏ ସହିତ ସାମଞ୍ଜସ୍ୟ ଅନ୍ତର କଲେ ତାହା ହିଁ ଆସୁଛି। ଉତ୍ତର ଦୁଇଟା ଯାକ ସମାନ ହିଁ ଆସିଲା। ଆମର ଦେଖିପାରୁଥିବେ ଏ ବି ଇ ଏଫ୍ ଆସିଲା, ଏଠି ମଧ୍ୟ ଆମର ଏ ବି ଇ ଏଫ୍ ଆସିଲା। ଆଶା କରୁଛି ସମସ୍ତଙ୍କର କ୍ଲିୟର ହେଇସାରିଥିବ। ହେଲା, ଦେଖ ବହୁତ ମେହନତ କରିବା ପାଇଁ ପଡୁଛି, ତେଣୁକରି ଭିଡ଼ିଓଟାକୁ ନିହାତି ଲାଇକ୍ କରିବ, ସାଙ୍ଗସାଥି ମାନଙ୍କ ପାଖକୁ ଭିଡ଼ିଓଟା ସେୟାର ବି କରିବ। ଅନ୍ୟ ଯେଉଁମାନେ ବି ତମର ସାଙ୍ଗସାଥି ଅଛନ୍ତି, ହେଲା, ଓଡ଼ିଶାର ସବୁ ପିଲା ପାଖକୁ ଏଇଟା ପଠେଇ ପାରିବ, କେବଳ ଓଡ଼ିଆ ମିଡ଼ିୟମ ପିଲା, ହେଲା, ଇଂଲିଶ ମିଡ଼ିୟମ ପିଲାକୁ କିଛି ଦରକାର ନାହିଁ। ହେଲା, ତ ସବୁ ଓଡ଼ିଆ ମିଡ଼ିୟମ ପିଲା ଯେଉଁମାନେ ନାଇନ୍ଥ ପଢୁଛନ୍ତି ସମସ୍ତଙ୍କ ପାଖକୁ ଭିଡ଼ିଓ ପଠେଇବ ଆଉ ସମସ୍ତେ ଦେଖନ୍ତୁ, ଠିକ ଅଛି। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିବ ପିଲାମାନେ। ଓକେ, ଆଉ ଯେଉଁମାନେ ଆମର ନାଇନ୍ଥ କ୍ଲାସର ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଅଲରେଡ଼ି ଭିଡ଼ିଓରେ ଅଛି, ଆମର ଚ୍ୟାନେଲରେ ପଡ଼ିଛି ବହୁତ ଗୁଡ଼ିଏ ଭିଡ଼ିଓ, ତ ତମେ ଚାହିଁଲେ ସେଥିରୁ ମଧ୍ୟ ଯାଇକି ଦେଖିପାରିବ। ହେଲା, ପ୍ଲେଲିଷ୍ଟକୁ ଯାଅ, ଦେଖ ଗୋଟେ ଗୋଟେ ଯୋଉଟା ତମର କାମରେ ଲାଗୁଛି ତମେ ଦେଖିପାରିବ। ଚାଲ ନେକ୍ସଟ ଆମେ କ'ଣ କରିବା, 2 ନମ୍ବର ଫିନିଶ ହେଇଗଲା। ବର୍ତ୍ତମାନ ଆସିଲା ଆମର 3 ନମ୍ବର। 3 ନମ୍ବର କ'ଣ ଦେଇଛି ଦେଖ, ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଅନୁଶୀଳନୀ 1ର ଏ 1ର ବି ଅଭ୍ୟାସ କର ବୋଲି ଗଲା। ହେଲା, ମାନେ ଏଇଟା ଖାତାରେ ଲେଖ ବୋଲି କହୁଛନ୍ତି। ଆଉ ତ ଏଇଠି ଦେଖ କହି ରଖୁଛି ପିଲାମାନେ, ଆମର ଅନୁଶୀଳନୀ 1ର ଏ, 1ର ବି ଆଉ 1ର ସି, ଏ ସବୁ ଯାକ ପିଲାମାନେ, ଏ ସବୁ ଯାକ ମୁଁ ବୁଝେଇ ସାରିଛି, ସବୁ ଯାକ ବୁଝେଇ ସାରିଛି, ହେଲା। ତ ୟାର ଯୋଉ ଲିଙ୍କଟା ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଦେବି, ହେଲା। ଏ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କର, ଟାଇଟଲ୍ ଉପରେ କ୍ଲିକ୍ କଲା ପରେ ଡେସ୍କ୍ରିପସନ୍ ଶୋ କରିବ, ତ ସେଥିରେ ଯାଇକି ତମେ ଦେଖିବ, ହେଲା। ତ ସେଟ୍ ପାଠର ପୁରା ତାର ପ୍ଲେଲିଷ୍ଟ ଅଛି, ତ ସେଥିରେ ଗଲେ ତମେ ଅନୁଶୀଳନୀ 1ର ଏ, 1ର ବି, 1ର ସି ସବୁ ତମେ ପାଇଯିବ। ପୁରା ଅତି ସହଜ ଆଉ ପ୍ରାଞ୍ଜଳରେ ବୁଝେଇଛି। ତମର ଯୋଉ ଧାରାଗଣିତ ଗୁଡ଼ାକ ଅଛି 1ର ସିର ମଧ୍ୟ, ସେଗୁଡ଼ା ମଧ୍ୟ ବହୁତ ସହଜରେ ବୁଝେଇଛି, ହେଲା। ତ ଚାଲ ନେକ୍ସଟ ଦେଖ, ତ ଏଇଟା 3 ନମ୍ବର ମଧ୍ୟ କରିପାରିବ। ତାପରେ ଦେଖ 4 ନମ୍ବର ଆସିଲା, ସେଟ୍ ଭାଷାରେ ରେଖାଖଣ୍ଡ, କୋଣ, ଉତ୍ତଳ ସେଟ୍ର ସଂଜ୍ଞା ଲେଖ। ଏଇଟା ଦେଖ, ଏଇଟା ତମେ ନିଜେ ବହିରୁ ଖୋଜିକି କରିପାରିବ, ଆରାମରେ କରିପାରିବ, ହେଲା। ସେଟ୍ ଭାଷାରେ କରିବା ପାଇଁ କହିଛି ଏଇଟା। ତମେ ଦେଖ ସେଟ୍ ଭାଷା ମାନେ ଦେଖ, ତମେ ଯଦି ବହି ବାହାର କରିବ, ଦେଖ ମୁଁ ବୁଝେଇ ଦଉଛି, ଜଷ୍ଟ PDF କାଢ଼ିକି ତମେ ଦେଖେଇ ଦଉଛି। ଏଇଟା ଦେଖ, ତମର ବୀଜଗଣିତ ବହିରୁ ହବନି ପିଲାମାନେ, ଏଇଟା ତମେ ଜ୍ୟାମିତି ବହି ବାହାର କରିବାକୁ ପଡ଼ିବ, ହେଲା। ନବମ ଶ୍ରେଣୀ ଜ୍ୟାମିତି ବହି ଦେଖ, ଦେଖ ବାହାରିଲା ଟିକେ ହେଲା। ତ ଦେଖ ସେ ଆମକୁ କ'ଣ କ'ଣ କହିଛି ଦେଖ। ଫାଷ୍ଟ ସେ କହିଛି ଆମକୁ, ଫାଷ୍ଟ କହିଛି ରେଖାଖଣ୍ଡ, ତାପରେ କୋଣ ଆଉ ଉତ୍ତଳ ସେଟ୍, ୟାର ସଂଜ୍ଞା ମାନେ ଡେଫିନେସନ ଲେଖ ବୋଲି କହୁଛି। ଦେଖ ମୁଁ ତମକୁ ବାହାର କରି ଦେଖେଇଦେବି କୋଉ ପେଜରେ ଅଛି କ'ଣ ସବୁ, ତମେ ଆରାମ ଲେଖିପାରିବ। ରେଖାଖଣ୍ଡ କୋଣ, ଫାଷ୍ଟ ରେଖାଖଣ୍ଡ କଲ ବୁଝିବ। ହଁ ଦେଖ ରେଖାଖଣ୍ଡ ଆସିଲା, ଦେଖ ଏଇ ଡେଫିନେସନଟା ତମେ ଲେଖିପାରିବ। ରେଖାଖଣ୍ଡ ଲେଖା ହେଇଛି ନା ଏ ଜାଗାରେ, ଲେଖା ନାଇଁ ରେଖାଖଣ୍ଡ, ଏଇଟା ହିଁ ସେ ପଚାରିଛି। ସେଟ୍ ଭାଷାରେ ଆମେ ତାର ଡେଫିନେସନ ଲେଖିବାକୁ ପଡ଼ିବ ସେଟ୍ ଭାଷା ହିସାବରେ। ତ ତାହେଲେ ସଂଜ୍ଞା ଦେଖ ଲେଖା ହେଇଛି ସଂଜ୍ଞା, ଦୁଇଟି ପୃଥକ ବିନ୍ଦୁ ଏ ବି ଏବଂ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟକୁ ଏ ବି ବା ବି ଏ ରେଖାଖଣ୍ଡ ବୋଲି ଆମେ କହିପାରିବା। ତାର ମଧ୍ୟବର୍ତ୍ତୀ ଯେତିକି ବି ବିନ୍ଦୁ ରହିଲା ସେ ସବୁ ଯାକର ସମାହାରକୁ ଆମେ କ'ଣ ଏ ବି ରେଖାଖଣ୍ଡ ବୋଲି କହିବା। ଆଉ ବାସ୍ ଏଇଟା ହିଁ ଲେଖିବ ତମେ, ହେଲା। ଦରକାର ପଡ଼ିଲେ ଚିତ୍ରଟା ମଧ୍ୟ କରିପାରିବ। ଓକେ, ଚିତ୍ର ମଧ୍ୟ କରିପାରିବ। ଏ ବି ଖାଲି ଏମିତି ନୁହଁ, ଖାଲି ଏ ବି ଏ ଟାଇପ୍ର, ଏଇଟା ଯିବ ଏ, ଏଇଟା ଯିବ ବି, ବାସ୍ କରିଦେବ। ଓକେ, ଏଇଟା ହେଇଗଲା। ତାପରେ ଆସିଲା ଆମର କ'ଣ, ତାପରେ ଆଉ କ'ଣ କହିଥିଲା, ହଁ ରେଖାଖଣ୍ଡ ଗଲା। ତାପରେ କୋଣ ଆଉ ଉତ୍ତଳ ସେଟ୍, ହେଲା। କୋଣ ଆଉ ଉତ୍ତଳ ସେଟ୍ ଦେଖ, ୟା ପରେ ଆଉ ଟିକେ ଟିକେ ଯିବା ଆଗକୁ ଆଗକୁ। କୋଣ ଉତ୍ତଳ ସେଟ୍, I think ଉତ୍ତଳ ସେଟ୍ଟା ବୋଧେ ଆସିଯିବ ଫାଷ୍ଟ, କହିପାରିବ। ଉତ୍ତଳ ସେଟ୍ ଆସିଲା, ଦେଖ ଉତ୍ତଳ ସେଟ୍ ଆସିଲା, 14 ପେଜରେ ଅଛି ଉତ୍ତଳ ସେଟ୍ ଆସିଲା। ଉତ୍ତଳ ସେଟ୍ ଆର ଡେଫିନେସନ ଲେଖା ଦେଖ ସଂଜ୍ଞା, ଏଗୁଡ଼ା ପୁରା ନୋଟ୍ କରିଦେବ ଏଠି, ପୁରା ଲେଖିଦେବ, ଯାହା ଲେଖା ହେଇଛି ପୁରା କପି କରିଦେବ ଏଠି। ଏକ ସେଟ୍ ଏସ୍ ର ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ପାଇଁ ଯଦି A B is subset of S ହୁଏ, ତେବେ ଏସ୍ କୁ ଏକ ଉତ୍ତଳ ସେଟ୍ ବୋଲି କୁହାଯାଏ, ହେଲା। ଉଦାହରଣ ଯେମିତି ଦିଆଯାଇଛି ରେଖାଖଣ୍ଡ, ରଶ୍ମି, ସରଳରେଖା, ଏମାନେ ହେଉଛନ୍ତି ସମସ୍ତେ ଗୋଟେ ଗୋଟେ ଉତ୍ତଳ ସେଟ୍, ଏଇଟାକୁ ଲେଖିଦେବ। ଓକେ, ତାପରେ ନେକ୍ସଟ ଆଉ ଗୋଟେ କ'ଣ କହିଥିଲା, କୋଣ। ହଁ, କୋଣର ସଂଜ୍ଞା ଦେଖ, କୋଣଟା ଟିକେ ଆଗକୁ ଯିବା ଆମେ। କୋଣ, ହଁ ଗୋଟେ କୋଣର ସଂଜ୍ଞା ଆସିଲା, ଦେଖ କୋଣର ସଂଜ୍ଞା ଆସିଲା ନା। ଦେଖ କ'ଣ ଲେଖା ଅଛି, ତିନୋଟି ପୃଥକ ବିନ୍ଦୁ ଏ ବି ସି ଯଦି ଏକ ସରଳରେଖାରେ ଅବସ୍ଥିତ ନ ହୁଅନ୍ତି, ତେବେ ବି ଏ ରଶ୍ମି ଆଉ ବି ସି ରଶ୍ମିର ସଂଯୋଗକୁ ଏ ବି ସି କୋଣ ବୋଲି କୁହାଯାଏ। ଉକ୍ତ କୋଣକୁ ଆମେ ଏଙ୍ଗେଲ ଏ ବି ସି ସଂକେତ ଦ୍ୱାରା ମଧ୍ୟ ପ୍ରକାଶ କରିପାରିବା, ହେଲା। ସେଟ୍ ପରିଭାଷାରେ ଆମେ ସର୍ଟକଟ୍ ମଧ୍ୟ ଲେଖିପାରିବା angle A B C is equal to B A ରଶ୍ମି ଆଉ ୟୁନିୟନ ବି ସି ରଶ୍ମି, ଦୁଇଟା। ଆଉ ଏ ଚିତ୍ରଟା ମଧ୍ୟ କାଟିଦେବ ତମେ, ହେଲା। ବୁଝା ପଡୁଛି କ୍ଲିୟରଲି? ତ ଏଇଟା ମଧ୍ୟ ଆମର ସରିଗଲା। ଆଉ କ'ଣ କହିଛି ପିଲାମାନେ, ବୁଝା କରିବା ହେଲା। ହଁ, ଏଇଟା ତ ସରିଲା। ତାପରେ 5 ନମ୍ବର କ୍ୱେଶ୍ଚିନ୍, ଏଇଟା ଦେଖ 5 ନମ୍ବର କ୍ୱେଶ୍ଚିନ୍, ଜଷ୍ଟ ୱେଟ୍, ହଁ ଆସିଲା ତ ଦେଖ 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି ନା, ଏକ ସରଳ ରେଖା ଉପରେ ଏ ବି ସି ତିନୋଟି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ -2, -10, 14 ହେଲେ ନିମ୍ନୋକ୍ତ ପ୍ରଶ୍ନର ଉତ୍ତର ଦିଅ। ଏଇଟା ଟିକେ ଭଲ ଭାବରେ କରିବ ପିଲାମାନେ, କେୟାରଫୁଲି କରିବ। ଏଇଟା ମୁଁ କରିଦେବି, ତ ନୂଆ ପେଜରେ କାଟିଦେବା, ନୂଆ ପେଜ କାଟିଦେବା। ଦେଖ ଦେଖ ସେ କ'ଣ କହିଛି, ଦେଖ ସେ କ'ଣ କହିଛି, ସେ ଦେଇଛି ଯେ ଏ ବି ସି ତିନୋଟି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ ଦେଲା -2, -10, 14। ହେଲେ ଭଲ ଭାବରେ ବୁଝ ପିଲାମାନେ, ଏ ଜାଗାରେ ଭଲ ଟିକେ ବୁଝିବାକୁ ଚେଷ୍ଟା କର। ଦେଖ ଏଇଠି -2, ତାପରେ -10, ତାପରେ 14। ହେଲେ ମତେ କୁହ, ଯଦି ଆମେ ଗୋଟେ ସଂଖ୍ୟା ରେଖା ଟାଣିବା, ଆମେ ଯଦି ସଂଖ୍ୟା ରେଖା ମୁଁ ଏଠି କରିବି, ଦେଖ ସଂଖ୍ୟା ରେଖା ଯଦି ମୁଁ କରିବି ତାହେଲେ ମଝିରେ ରହିବ କ'ଣ ଆମର 0, ତାପରେ ଏପଟେ ରହିବ 1, 2, 3, 4, 5 ଏମିତି ଚାଲିବ। ସେମିତି ଏପଟ ସାଇଡ୍ରେ -1, -2, -3 ଏମିତି ଚାଲିବ ନା ନାଇଁ? ତ ତ ଏପଟ ସାଇଡ୍ କ'ଣ ହୁଏ? +1, 2, 3, 4 ଏମିତି ଚାଲେ, ଆଉ ଏପଟ ସାଇଡ୍ -1, -2, -3 ଚାଲିବ। ତାହେଲେ ମତେ ଏବେ କୁହ, ଯଦି ଏଇ ତିନିଟାକୁ ଯଦି ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା, -2, -10 ଆଉ 14କୁ, ବୁଝୁଛ ନା? ଏଇ ତିନିଟାକୁ ଯଦି ଆମେ ସଂଖ୍ୟା ରେଖା ରଖିବା, ତାହେଲେ ଲାଇନରେ ଯଦି ଆମେ ଦେଖିବା, ଫାଷ୍ଟ କିଏ ରହିବ ନା ଫାଷ୍ଟ -10ଟା ରହିଯିବ, ଏ ତଳ ଆଡ଼ୁ -10ଟା ରହିଯିବ। ତାପରେ ଇଆଡ଼େ ଯଦି ଆମେ ଆଗକୁ ବଢ଼ି ବଢ଼ି ଯିବା, ତାହେଲେ -2ଟା ପଡ଼ିବ। ତାପରେ ଆଗକୁ ଗଲେ ଏଠି 14ଟା ପଡ଼ିବ ନା ନାଇଁ? ଏପଟ ଫାଷ୍ଟ ପଡ଼ିବ -10ଟା, ତାପରେ ପଡ଼ିବ -2, ତାପରେ ପଡ଼ିବ 14। ବୁଝିପାରୁଛ ନା ନାଇଁ? ଦେଖ, ମୁଁ କରିଦେଉଛି ଏଠି, ଦେଖ ହେଲା। ତ ଆମର ସ୍ଥାନାଙ୍କ କ'ଣ କହିଥିଲା ନା ଏ ର ସ୍ଥାନାଙ୍କ ସେ କହିଛି -2 ବୋଲି, ଆଉ ବି ର ସ୍ଥାନାଙ୍କ ସେ କହିଛି -10 ବୋଲି, ହେଲା, ଆଉ ସି ର ସ୍ଥାନାଙ୍କ କହିଛି 14 ବୋଲି। ହେଲେ ଆମେ ଏବେ ଦେଖିବା ଯେ କିଏ କାହା ମଝିରେ ରହୁଛି। ବର୍ତ୍ତମାନ ଦେଖିବା ଆମେ। ଦେଖ, ଆମେ ଫାଷ୍ଟ -10ଟା ରଖିବା, ତାମାନେ ଏମିତି ରଖିଦେଲି ମୁଁ, ହେଲା। ଏଇଠି ହେଲା -10, ହେଲା। ଆଉ ଯେହେତୁ ଏଇଟା ଧନାତ୍ମକ ରାଶିଟା 14ଟା, ତ ଇଏ ତଳେ ରହିଯିବ, ଇଏ 14 ରଖିଦେଲି, ଆଉ ଏଇଠି ଆକୁ ରଖିଦେବା, ହେଲା। -10, 14 ଏ ପାଖାପାଖି ମଝିରେ ଏଇଠି ଆମର -2ଟା ରହିବ। ବର୍ତ୍ତମାନ ଆମେ ଏ ବି ସି ନାଁ ଦେଇଦେବା। ଦେଖ, -10 ହେଉଛି ବି ର, ତ ଏଇଠି ରହିଲା ବି, ଆଉ -2 ହେଉଛି ଏ ର, ଏଇଟା ହେଲା ଏ, ଆଉ ସି ହେଉଛି 14, ଏଇଟା ହେଲା ସି। ତାମାନେ ବି ପରେ ଏ, ଏ ପରେ ସି, ଏମିତି ରହିବ, ହେଲା। ଏମିତି ଚିହ୍ନ ଦେଇଦେବା, ବୁଝିଲା? ତ ବି ର ସ୍ଥାନାଙ୍କ -10, ଆଉ ଏ ର ସ୍ଥାନାଙ୍କ -2, ସି ର ସ୍ଥାନାଙ୍କ 14। କାହା ପରେ କିଏ ରହିଲା ବୁଝିଗଲା କ୍ଲିୟରଲି? ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ଗୋଟେ ଗୋଟେ ସଲ୍ଭ କରି ଯିବା। ଚલો, କ୍ୱେଶ୍ଚିନ୍ ଯାହା କହିଛି ଗୋଟେ ଗୋଟେ କରି ଯିବା। ଦେଖ କ'ଣ କହିଛି। ଦେଖ, ଫାଷ୍ଟ ଦେଲା ଯେ ଏ ବି, ଏ ସି, ବି ସି, ତାପରେ BC minus AB, BC minus AC ନିର୍ଣ୍ଣୟ କର ବୋଲି ବୋଲା। ଦେଖ, ଫାଷ୍ଟ ଆମେ କ'ଣ କରିବା? ଏ ବି ବାହାର କରିବା ଏଠି। ଆଚ୍ଛା, ମତେ ଏବେ କୁହ ପିଲେ, ଏଠି ଯୋଉ ଦେଇଛି ଏ ବି ଯଦି ଆମେ କାଢିବା ତାହେଲେ କ'ଣ ହବ? ଏଠି ଏ ବିଟା କ'ଣ ହବ? ଏ ବି ବାହାର କଲେ କ'ଣ ହବ ନା ଦେଖ, ମନେ ରଖ ପିଲାମାନେ, ଏ ବି ବାହାର କରିବା ପାଇଁ ଯଦି କୁହାହେଲା ତାହେଲେ କ'ଣ କରିବ ନା ଏ ବି ବାହାର କରିବା, ଏ ବି ବା କହିପାରିବା, ଆମେ ବି ଏ ମଧ୍ୟ କହିପାରିବା, ସେ ଗୋଟେ କଥା। ହେଲେ ଏଠି ଆମେ କ'ଣ କରିବା ନା ଦିଟା ଯାକର ସ୍ଥାନାଙ୍କକୁ ପରସ୍ପର ଫେଡ଼ିକିରି ତାର ମଡ ବାହାର କରିବା। ମଡ ବୋଲେ ବୁଝୁଛ ନା? ମଡର କାମ ହେଲା କ'ଣ? ଧନାତ୍ମକ ଥିଲେ ସେ ଧନାତ୍ମକ ହିଁ ରଖିବ, ଆଉ ଋଣାତ୍ମକ ଥିଲେ ତାକୁ ଧନାତ୍ମକ କରିଦେବ, ହେଲା। ଦେଖ, ମୁଁ କରୁଛି ଏଠି ଏ ବି ବୋଲେ କ'ଣ ହବ ନା ଏ ର ସ୍ଥାନାଙ୍କ ବି ର ସ୍ଥାନ ପରସ୍ପରକୁ ଫେଡ଼ିବା, ହେଲା। ନହେଲେ ତ ବି ର ସ୍ଥାନାଙ୍କ ଆଉ ଏ ର ସ୍ଥାନକୁ ପରସ୍ପରକୁ ଫେଡ଼ିବା, ଯାହାକୁ ଯାହା ସହିତ ଫେଡ଼ୁଛ ଚଳିବ, ବଟ୍ ଲାଷ୍ଟକୁ ମଡ ବାହାର କରିବ ତାର, ହେଲା। ତ ଦେଖ, ମୁଁ ଏଠି କରିଦଉଛି। ମନେକର ବି ର ସ୍ଥାନାଙ୍କ କ'ଣ ଆସିଲା? -10, ତାପରେ ଏ ର ସ୍ଥାନାଙ୍କ ଆସିଲା -2। ଏଠୁ ଫେଡ଼ିବା, ତାମାନେ ଏଠି ମଝିରେ ଗୋଟେ ମାଇନସଟି ପଡ଼ିବ, ହେଲା। ଯାହା ଆସିଲା ଏଠି ମଡ। ଏବେ ଦେଖ, ଇଏ ତାହେଲେ କେତେ ହେଲା ନା -10 ମାଇନସ୍ ମାଇନସ୍ +2 ର ମଡ, ହେଲା। ତ -10 +2 ହେଲେ କେତେ ହବ? ଏଇଟା -8। ତ -8 ର ମଡ ଯଦି ଦେଖିବା ଆମେ +8 ହେଇଯିବ ଇଏ। ତ କେତେ ଆସିଲା? ଏ ବି ଆସିଗଲା ଆମର କେତେ? 8। କ୍ଲିୟର? ତାପରେ ଦେଖ ନେକ୍ସଟ, ଏ ବି ତ ହେଇଗଲା ଏଠି, ଏ ବି ହେଇଗଲା। ତାପରେ ସେ କହିଛି ଏସି ବାହାର କର ବୋଲି କହିଛି। ଏସି, ଏ ବି ପରେ ଏସି କାଢ। ତ ଏସି ତାହେଲେ କେତେ ହବ ନା ଏସି ସେମିତିଆ କରିବା ଆମେ। ଦେଖ, ଏସି ଏମିତି ଅଛି। ତ ଏସି ବୋଲେ କ'ଣ ହବ? ଏ ର ସ୍ଥାନାଙ୍କ ସି ର ସ୍ଥାନାଙ୍କ ପରସ୍ପରକୁ ଫେଡ଼, ନାଇଁ ତ ସି ର ସ୍ଥାନାଙ୍କ ଏ ର ସ୍ଥାନାଙ୍କ ମଧ୍ୟ ପରସ୍ପର ଫେଡ଼, ତାର ମଡ କାଢିବ। ମନେ ରଖ ପିଲାମାନେ, ତମେ ଯାହାକୁ ଯାହା ସହିତ ଫେଡ଼, ମଡ କାଢିଲା ବେଳକୁ କିନ୍ତୁ ସେମ୍ ପଳେଇ ଆସିବ। ଦେଖ, ଯେମିତି ମୁଁ ବୁଝେଇ ଦଉଛି ଏଠି। ଏଠି ଦେଖ, ଏବେ ଏ ବି ଆମେ କାଢିଥିଲେ, ଏ ବି ରେ କ'ଣ କଲେ? ଏ ବି ରେ ଆମେ କ'ଣ କଲେ ନା ବି ର ସ୍ଥାନାଙ୍କ ମୁଁ ଫାଷ୍ଟ ପକେଇଥିଲି -10, ତାପରେ ଏ ର ସ୍ଥାନାଙ୍କ -2 ଥିଲା, ଏ ପରସ୍ପରକୁ ଫେଡ଼ିକିରି ଆମର 8 ଆସିଲା। ବଟ୍ ଏଇ ଜାଗାରେ ଦେଖ, ମୁଁ ଯଦି ଫାଷ୍ଟ କ'ଣ କରିବି, ଏ ର ସ୍ଥାନାଙ୍କ ଯଦି ପକେଇଦେବି, ଏ ର ସ୍ଥାନ କେତେ? -2 ମାଇନସ୍ ବି ର ସ୍ଥାନାଙ୍କ କେତେ? ବି ର ସ୍ଥାନାଙ୍କ ହେଉଛି ଆମର -10। ତ ଯଦି -10 ପକେଇଦେବି ତାହେଲେ ଉତ୍ତରଟା ସେମ୍ ହିଁ ଆସିବ, ସେ 8 ହିଁ ଆସିବ। ଦେଖ, ମୁଁ କରୁଛି ଏଠି, ଦେଖ, -2 ରହିଲା ଏଠି, ମାଇନସ୍ ମାଇନସ୍ +10 ର ମଡ କରିବା। -2ରେ +10 ମିଶିଲେ କେତେ ହେଇଯିବ? 8 ହେଇଯିବ, +8। ତ +8ଟାକୁ ସେ ମଡ କଲେ ସେ +8 ହିଁ ହବ। ତେଣୁକରି ଏଠି କନଫ୍ୟୁଜନ ହୁଅନି ପିଲାମାନେ, ଯାହାକୁ ଯାହା ସହିତ ଫେଡୁଛ ଫେଡ଼। ମନେକର ବି ଏ କୁହାଲା ବେଲେ ବି ର ସ୍ଥାନକରୁ ଏ ର ସ୍ଥାନକୁ ଫେଡ଼ିକି ମଡ କରିବ, ନା ଏ ର ସ୍ଥାନକରୁ ବି ର ସ୍ଥାନକୁ ଫେଡ଼ିକି ମଡ କରିଦବ, ହେଲା। ସରିଲା। ବର୍ତ୍ତମାନ ଦେଖ ଏସି, ଏସି ଦେଖ, ଏଇ ଜାଗାରେ କରିଦଉଛି ମୁଁ। ଏସି କ'ଣ ହବ ନା ଏ ର ସ୍ଥାନକରୁ ସି ର ସ୍ଥାନକୁ ଫେଡ଼ିକି ମଡ କରିବା। ଏ ର ସ୍ଥାନକ କେତେ? -2 ଫେଡ଼ାଣ, ସି ର ସ୍ଥାନକ କେତେ? 14, 14 ପକେଇଦେଲି ଏଠି, ହେଲା। ଆର ମଡ ତ କେତେ? -2 ମାଇନସ୍ 14 କେତେ? -16 ହେଲା, ତାକୁ ମଡ କଲେ +16 ହେଇଯିବ। ଏସି ହେଇଗଲା, କ୍ଲିୟର? ଏସି ହେଇଗଲା। ତାପରେ ଆଉ କ'ଣ କହିଛି ଦେଖ, ଏସି ହେଲା। ତାପରେ ବିସି କହିଛି, ହେଲା। ତାପରେ ବିସି, ତ ଦେଖ ବିସି କାଢିବା ଆମେ ଏଠି। ତ ବିସି ହେଲେ କ'ଣ ହବ? ବିସି ମଧ୍ୟ ସେମିତି ବି ର ସ୍ଥାନକରୁ ସି ର ସ୍ଥାନକୁ ଫେଡ଼ିବା। ତ ବି ର ସ୍ଥାନ କେତେ? -10 ମାଇନସ୍ ସି ର ସ୍ଥାନାଙ୍କ 14, ତ 14 ପକେଇବା, ଆକୁ ମଡ କର। ତ କେତେ ପଳେଇ ଆସିବ? -24 ପଳେଇ ଆସିଲା, ମଡ କଲେ +24। କ୍ଲିୟର? ସରିଲା। ତାପରେ ଆଉ କ'ଣ କହିଛି? ବିସି ହେଲା, ଏ ବି ଏସ୍ ସି, ଏ ବି ତ ହେଇଗଲା, ତାପରେ ଏସ୍ ସି ବି ହେଇଗଲା, ଆଉ ବିସି ବି ହେଇଗଲା। ବର୍ତ୍ତମାନ ସେ କହିଛି ବିସି ମାଇନସ୍ ଏ ବି। କ'ଣ କହିଛି ନା BC minus AB, BC minus AB।
ହେଲେ ବିସି ତ ଆମେ ଏବେ କାଢ଼ିଲେ, ଆଉ ବିସି କେତେ ଆସିଲା ଆମର? 24। ମାଇନସ୍ ଏ ବି କେତେ ଆସିଲା? ଏ ବି ଆସିଲା ପୁରା 8। ତ 24ରୁ 8 ଫେଡ଼ିଦେଲେ ପଳେଇ ଆସିବ 16। ହେଲା। ତାପରେ ଆଉ ଗୋଟେ କ'ଣ କହିଥିଲା? ବିସି ମାଇନସ୍ ଏ ବି ପରେ ବିସି ମାଇନସ୍ ଏସି ପଚାରିଲା। BC minus AC, BC minus AC, just ଏଇଟା କାଢ଼ି, ବିସି ମାଇନସ୍ ଏସି, ହଁ, ବିସି ମାଇନସ୍ ଏସି ହେଲା। ବିସି ମାଇନସ୍ ଏସି କ'ଣ ଦେଖ, ବିସି ଆମର କେତେ ଆସିଥିଲା? ବିସି ଆମର ଆସିଥିଲା କେତେ? 24। ତ ପକେଇଦେବା ଏଠି 24। ମାଇନସ୍ ଏସି କେତେ ଆସିଲା? ଏସି ଆସିଥିଲା ଆମର 16। ତ 24ରୁ ଇଏ 16 ପଳେଇଲେ ଆଉ ରହିଲା କେତେ? 8। ଏତିକି ହେଲା ପିଲାମାନେ। ହଁ, ଆଶା କରୁଛି ସବୁ କିଛି ବୁଝି ସାରିଥିବ। ହଁ, ଆଉ କ'ଣ ଅଛି ପିଲେ? ଏ ଲାଇନଟା ହେଲା, ହଁ, ଏଇଟା ହେଲା ଫାଷ୍ଟ ବିଟା ହେଲା। ତାପରେ ଆଉ ସେକେଣ୍ଡ ବିଟା ଦେଖ, ସେ କହିଛି ଏ ବି ଏସ୍ ସି ବି ସି ର ମଧ୍ୟବିନ୍ଦୁର ସ୍ଥାନାଙ୍କ ନିରୂପଣ କର ବୋଲା। ସବୁ ଜାଗାର ମଧ୍ୟବିନ୍ଦୁ କାଢ଼ ବୋଲା। ମଧ୍ୟବିନ୍ଦୁ କେମିତି କଢ଼ାଯାଏ ଦେଖନ୍ତୁ, ଦେଖୁଛି, ଦେଖ, ଏଇଠି ମୁଁ ଲେଖିଦେବି। ଦେଖ, ଏଇଟା ଆଉ ଥରେ ମୁଁ ଭଲ ଲେଖିଦେଉଛି ଏ ଜାଗାରେ। ହେଲା, ଏଇଟା ହେଉଛି ବି, ତାପରେ ଏ, ତାପରେ C, B A C. B ହେଉଛି -10, ଏ ହେଉଛି -2, ସି ହେଉଛି 14। ହେଲେ ଦେଖ, ସେ କ'ଣ କହିଛି ଆମକୁ ନା ସେ କହିଛି ଏ ବି ର ମଧ୍ୟବିନ୍ଦୁ କାଢ଼, ଏସ୍ ସି ର ମଧ୍ୟବିନ୍ଦୁ କାଢ଼, ବି ସି ର ମଧ୍ୟବିନ୍ଦୁ କାଢ଼ ଗଲା। ହେଲେ ଫାଷ୍ଟ ଆମେ କ'ଣ କରିବା? ଏ ବି ର ମଧ୍ୟବିନ୍ଦୁଟା କାଢ଼ିବା। ଏ ବି ର ମଧ୍ୟବିନ୍ଦୁ ମାନେ କ'ଣ? ଏଇଟା ହବ ଏ, ଏଇଟା ଏ ଅଛି, ଏଇଟା ବି ଅଛି, ଆର ମଧ୍ୟବିନ୍ଦୁ ଏଇଟା ବାହାରିବ। ହେଲା, ଆଉ ମନେ ରଖ ପିଲାମାନେ, ମଧ୍ୟବିନ୍ଦୁ ବାହାର କରିବାଟା ପୁରା ସିମ୍ପଲ। କ'ଣ କରିବ ନା ଦିଟା ଯାକର ସ୍ଥାନାଙ୍କ ଯାହା ଅଛି ଦିଟା ଯାକକୁ ଯୋଡ଼ିଦବ, ମାନେ ମିଶେଇକିରି ଅଧା କରିଦବ ପିଲେ। ଯାହା ଅଛି ମିଶେଇଦବ, ଅଧା କରିଦବ। ତାହେଲେ ମତେ ଏବେ କୁହ, ଏ ବି ର ମଧ୍ୟବିନ୍ଦୁଟା କେତେ ହବ ତାହେଲେ? ନା ବି ର ସ୍ଥାନାଙ୍କ ଯାହା ଅଛି, ଏ ର ସ୍ଥାନାଙ୍କ ଯାହା ଅଛି ମିଶେଇକି ତ ଅଧା କରିବା କଥା। ଆଉ ହେଲେ ବି ର ସ୍ଥାନାଙ୍କ ହେଲା -10, ହେଲା, ମିଶାଣ ଏ ର ସ୍ଥାନାଙ୍କ -2। ତ ଏଇଟା -2 କଲେ ମଧ୍ୟ ଏଇଟା ଅଧା କରିଦବ। ଏଇଟା -2 କଲେ କ'ଣ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ତାପରେ -10 -2 ବାଇ 2, ଏଇଟା ତ -12 ବାଇ 2 କଲେ -6 ଆସିବ ଏଇଟା। ହେଲା, ଏଇଟା 6 ଆସିଯିବ। ହେଲା, ଏଇ ଯୋଉ ମଧ୍ୟବିନ୍ଦୁ ଆସିଲା ଏଇଟା 6 ଆସିଲା, ବୁଝିପାରୁଛ? ଏଇଟା ହଉଛି ଏ ବି ର ମଧ୍ୟବିନ୍ଦୁ। ଲେଖିଦେଉଛି ମୁଁ ଏଠି ଏ ବି ର ମଧ୍ୟବିନ୍ଦୁ ହେଲା। ଏ ବି ର ମଧ୍ୟବିନ୍ଦୁ ବୁଝିଗଲା। ତାପରେ ଏସି ର ମଧ୍ୟବିନ୍ଦୁ କାଢିବା। ଏସି ର ମଧ୍ୟବିନ୍ଦୁ କାଢିବା। ଏସି ର ମଧ୍ୟବିନ୍ଦୁ ହେଲେ ସେମିତି କରିବା, ଏ ର ସ୍ଥାନାଙ୍କ ସି ର ସ୍ଥାନାଙ୍କ ଅଧା କରିବା, ତ ମିଶେଇକି ଅଧା କରିଦେବା କଥା। ହେଲେ ଏ ର ସ୍ଥାନାଙ୍କ କେତେ? -2। ତାପରେ ମିଶାଣ ସି ର ସ୍ଥାନାଙ୍କ କେତେ? 14। 14 ପକେଇଦେଲି, ଅଧା। -2 ଏ 14 ମିଶିଲେ କେତେ ହେଲା? 12 ହେଲା। 12 ବାଇ 2 କଲେ କି 6 ପଳେଇ ଆସିବ, ହେଲା, +6 ଆସିଲା। ହେଲା, ଏ ବି ର ମଧ୍ୟବିନ୍ଦୁ -6 ଆସିଥିଲା, ଏସି ର ମଧ୍ୟବିନ୍ଦୁ +6 ଆସିଲା। କ୍ଲିୟର? ତାପରେ ନେକ୍ସଟ ଏସି ତ ହେଇଗଲା। ତାପରେ ବିସି ର ମଧ୍ୟବିନ୍ଦୁ କାଢିବା ଏବେ। ବିସି ର ମଧ୍ୟବିନ୍ଦୁ ହେଲା, ବିସି ର ମଧ୍ୟବିନ୍ଦୁ ସେମିତି କରିବା, ବି ର ସ୍ଥାନାଙ୍କ ହେଲା, ବି ର ସ୍ଥାନାଙ୍କର ସି ର ସ୍ଥାନାଙ୍କ ମିଶେଇକି ଅଧା କରିବା। ତାହେଲେ ଦେଖ, ମୁଁ ଲେଖିଦଉଛି ଏଠି ବିସି ର ମଧ୍ୟବିନ୍ଦୁ is equal କ'ଣ ହବ? ବି ର ସ୍ଥାନାଙ୍କ -10 ପ୍ଲସ୍ ସି ର ସ୍ଥାନାଙ୍କ କେତେ? 14, ଅଧା। ହେଲା, ବୁଝିଲ ନା ନାଇଁ? ବି ର ସ୍ଥାନାଙ୍କ -10, ସି ର ସ୍ଥାନାଙ୍କ 14, ଦୁଇଟି ଯାକ ସ୍ଥାନାଙ୍କ ମିଶିଲା, ତାକୁ ଅଧା କରାହେଲା। ହେଲେ -10 ଇଏ 14 ମିଶିଲେ କେତେ ହେଲା? 4 ନା 4 ବାଇ 2 କଲେ ଇଏ 2 ଆସିବ, ଏଇଟା 2 ହେଲା। କ୍ଲିୟର? ବାସ୍, ଦେଖ, ଏଇଟା ଆମର କମ୍ପ୍ଲିଟ ହେଇଗଲା। ତାପରେ ଏବେ ସେ କହିଛି ଦେଖ ନା ଏ ବି ର ମଧ୍ୟବିନ୍ଦୁ ଠାରୁ ସି ର ଦୂରତା ନିର୍ଣ୍ଣୟ କର ବୋଲି ବୋଲା। ଦେଖ, ଭଲ ବୁଝ ଏଟା କ୍ୱେଶ୍ଚିନ୍ ସେ କ'ଣ କହିଛି ବୁଝିବାକୁ ଚେଷ୍ଟା କର। Just wait. ଦେଖ ସେ କ'ଣ କହିଲା। ଦେଖ, ସେ କହିଛି ଯେ ଏ ବି ର ମଧ୍ୟବିନ୍ଦୁ ଠାରୁ, ଏ ବି ର ମଧ୍ୟବିନ୍ଦୁ ଆମର କେତେ ଆସିଛି? ଏ ବି ର ମଧ୍ୟବିନ୍ଦୁ ଆମର ଆସିଲା ପରା, ଏ ବି ର ମଧ୍ୟବିନ୍ଦୁ ଆସିଲା -6। ଏଇଟା ହଉଛି କେତେ? -6। ଲେଖିଦଉଛି ଏଠି -6 ଆସିଛି ମଧ୍ୟବିନ୍ଦୁଟା। ହେଲେ ସେ କହିଛି କ'ଣ ଭଲ ଦେଖ, ସେ କ'ଣ କହିଛି ନା ଏ ବି ର ମଧ୍ୟବିନ୍ଦୁ ଠାରୁ, ଏ ବି ର ମଧ୍ୟବିନ୍ଦୁ ଆସିଲା -6, ୟା ଠାରୁ ସି ର ଦୂରତା ନିର୍ଣ୍ଣୟ କର, ସି ପର୍ଯ୍ୟନ୍ତ ହେଲା, ଏଇଠୁ ଏ ପର୍ଯ୍ୟନ୍ତ। ହେଲେ ଦୂରତା କଥା କହିଲେ କ'ଣ କରିବା ଆମେ ନା ଦିଟା ଯାକର ସ୍ଥାନାଙ୍କ ଫେଡ଼ିକିରି ମଡ କରିବା, ବାସ୍ ଏତିକି କହିଥିଲି ମୁଁ ତମକୁ। ତ ଦିଟା ଯାକର ସ୍ଥାନାଙ୍କ ଫେଡ଼ି ଦେଖ, ମୁଁ ଏଇଟା କରିଦଉଛି ଏପଟ ସାଇଡ୍, ଆଉ ଗୋଟେ ପେଜରେ କରୁଛି ମୁଁ, ଦେଖ ଏଇଟା କରୁଛି। ଦେଖ, ବହୁତ ସହଜ ପିଲାମାନେ ଯାକୁ ହେଲା। ଦେଖ କ'ଣ କହିଛି ନା ଏ ବି ର ମଧ୍ୟବିନ୍ଦୁ ଠାରୁ, ଏ ବି ର ମଧ୍ୟବିନ୍ଦୁ ଆସିଲା -6 ରୁ ସି ର ଦୂରତା, ସି ପର୍ଯ୍ୟନ୍ତ ଦୂରତା, ମାନେ ଏଇଠୁ ଏ ପର୍ଯ୍ୟନ୍ତ ଦୂରତା। ହେଲେ ଆମେ କ'ଣ କରିବା? ୟାର ମଧ୍ୟବିନ୍ଦୁ ଆସିଲା କେତେ? -6 ଏତିକ ହେଲା। ତାପରେ ଫେଡ଼ିବା ଆକୁ, ସି ର ସ୍ଥାନାଙ୍କଟା ଫେଡ଼ିବା। ମୁଁ କହିଥିଲି ଆକୁ ଫେଡ଼ିବ ବୋଲି। ହେଲେ ସି ର ସ୍ଥାନ କେତେ? 14। ତ 14 ଫେଡ଼ିଦବା, ତ -14 ହେଲା। ୟାକୁ ମଡ କରିବା ଆମେ। ତ 14ରେ ଇଏ 6 କେତେ ହେଲା? ଇଏ -20 ହେଲା। ତ -20ଟାକୁ ମଡ କଲେ ଇଏ ପଳେଇ ଆସିବ ଆମର +20, ଇଏ ପଳେଇ ଆସିବ ଆମର +20 ହେଇଯିବ। ହେଲା, 20।
ହେଲା, ଏଗୁଡ଼ାକ ତମେ ଚାହିଁଲେ ଏକକ ବୋଲି ଲେଖିପାରିବ, ଏ ଜାଗାରେ ସବୁ ଏକକ ବୋଲି ଲେଖିପାରିବ। ଏଗୁଡ଼ାକ ଆମେ ଯାହା ବି କିଛି କଲେ ଏଗୁଡ଼ା ସବୁ ହେଲା। ସ୍ଥାନାଙ୍କ ଯାକ ସବୁବେଳେ ସେମିତି ରହିବ, ଖାଲି ସେମିତି ରହିବ, -6 +6 2 ଏଗୁଡ଼ା ସେମିତି ରହିବ। ବଟ୍ ଯଦି ଦୂରତା କଥା ଯଦି କହିଲା, ଦୂରତା ଆମେ ଏ ଯୋଉ ଏ କ୍ୱେଶ୍ଚିନ୍ ଯାହା କରିଥିଲେ ଦୂରତା ଗୁଡ଼ାକ ହେଲା, A B S C B C ଏଗୁଡ଼ା ଯୋଉ କରିଥିଲେ, ଏଗୁଡ଼ା ସବୁ ଲାଷ୍ଟକୁ ଏକକ ଲେଖିଦେବ, ଯାହା ଆସୁଛି ଉତ୍ତରଟା ସେତିକି ଏକକ ହେଲା। ହେଲା, ତାପରେ ଦେଖ ନେକ୍ସଟ, ଥାର୍ଡ ବିଟା ତ ହେଇଗଲା, ଥାର୍ଡଟା ହେଇଗଲା ହେଲା। ଫୋର୍ଥଟା ଦେଖ, ଫୋର୍ଥରେ ସେ କ'ଣ କହିଛି? ଫୋର୍ଥରେ କହିଛି ଏସିର ମଧ୍ୟବିନ୍ଦୁ ଠାରୁ ହେଲା। ହେଲେ ଏସିର ମଧ୍ୟବିନ୍ଦୁ ଆମର କେତେ ଆସିଲା? ଏସିର ମଧ୍ୟବିନ୍ଦୁ କେତେ ଆସିଲା? ଏସିର ମଧ୍ୟବିନ୍ଦୁ ଆସିଲା, ଦେଖ ଏଇଠି ମୁଁ କରିଥିଲି, ଦେଖ ଏସିର ମଧ୍ୟବିନ୍ଦୁ ଆମର କେତେ ଆସିଲା? 6, ବୁଝିଲ ନା ନାଇଁ? ତାମାନେ ଏସିର ମଧ୍ୟବିନ୍ଦୁ ଏଇଟା ଆସିଲା ଆମର 6। ତ କ୍ୱେଶ୍ଚିନ୍ ସେ କହୁଛି, ଦେଖ କ୍ୱେଶ୍ଚିନ୍ ସେ କହୁଛି ଏସିର ମଧ୍ୟବିନ୍ଦୁ ଠାରୁ ବି ର ଦୂରତା ନିର୍ଣ୍ଣୟ କର, ବି ପର୍ଯ୍ୟନ୍ତ। ଏସିର ମଧ୍ୟବିନ୍ଦୁ ହେଲା ଏଠି, ଏଥିରେ ହେଲା 6, ଏ ବି ଦୂରତା ଏଇଠୁ ଏତି ପର୍ଯ୍ୟନ୍ତ, ଏଇଠୁ ଏତି ପର୍ଯ୍ୟନ୍ତ କାଢିବ ହେଲା। ତ ଦୂରତା ହେଲେ କ'ଣ କରାଯାଏ? ଗୋଟାକୁ ଆରଟା ଫେଡ଼ାଯାଏ, ଫେଡ଼ିକିରି ତାର ମଡ କରାଯାଏ ହେଲା। ତାହେଲେ ଏଠି ଆମେ କହିପାରିବା ଏଇଟା କେତେ ହବ ଦେଖ, ବି ର ସ୍ଥାନାଙ୍କ ହେଉଛି କେତେ? -10 -6 ହେଲା। ଏଇଟା ତ ସେ କହିଛି ନା, ଏସି ର ମଧ୍ୟବିନ୍ଦୁ ଠାରୁ, ଏସି ର ମଧ୍ୟବିନ୍ଦୁ ଆସିଲା ଆମର ଏଇଟା କେତେ? 6 ରୁ ବି ର ଦୂରତା, ବି ରହିଲା ଏଇଠି ହେଲା, ଏଇଠୁ ଏତିକି ପର୍ଯ୍ୟନ୍ତ, ଏଇଠୁ ଏତିକି ପର୍ଯ୍ୟନ୍ତ, ଏଇଠୁ ଏତିକି ପର୍ଯ୍ୟନ୍ତ ହେଲେ ଫାଷ୍ଟ ବି ର ସ୍ଥାନାଙ୍କ ପକେଇଦେଲି -10 ଫେଡ଼ାଣ, ଆଉ ଯେହେତୁ ୟାର ମଧ୍ୟବିନ୍ଦୁ ଆମର +6 ଆସିଲା ତ 6 ମାଇନସ୍ ହେଲା, ତ ଏଠୁ ମଡ କରିବା ଆମେ। ତ ମଡ କଲେ କେତେ ହବ ନା -16 ର ମଡ କଲେ ଇଏ 16 ହିଁ ଆସିବ, ତ 16 ଏକକ ହେଲା, 16 ଏକକ ଆସିବ ଏଇଟା। କ୍ଲିୟର? ଓକେ, ଚାલો ନେକ୍ସଟ। ନେକ୍ସଟ ଦେଖ, ଏଇଟା ଆସିଲା ଭି ନମ୍ବର। ଦେଖ ଭି ନମ୍ବର ସେ କ'ଣ ଦେଇଛି ନା ଏ ବି ର ମଧ୍ୟବିନ୍ଦୁ ଠାରୁ ଏସି ର ମଧ୍ୟବିନ୍ଦୁର ଦୂରତା କେତେ? ଏ ବି ର ମଧ୍ୟବିନ୍ଦୁରୁ ଏସି ର ମଧ୍ୟବିନ୍ଦୁ। ଆଚ୍ଛା ଦେଖ, ଏ ବି ର ମଧ୍ୟବିନ୍ଦୁ ଆସିଲା କେତେ ଆମର? -6। ଏ ବି ର ମଧ୍ୟବିନ୍ଦୁ ଆସିଲା -6 ହେଲା। ତାପରେ ଏସି ର ମଧ୍ୟବିନ୍ଦୁ, ଏସି ର ମଧ୍ୟବିନ୍ଦୁ ଆସିଲା +6। ହେଲେ ଆଙ୍କ ଭିତରେ ଦୂରତା କ'ଣ ହବ ନା ଦିଟା ଫେଡ଼ିକି ଅଧା କରିବେ, ହେଲେ ଦିଟା ଫେଡ଼ ହବ, ତାପରେ -6 ମାଇନସ୍ ଏଇଟା +6, ତ ଏଇଟା ମଡ କଲେ କେତେ ହବ? -6 -6 -12 ହେଲା, ଆକୁ ମଡ କଲେ +12 ହବ, +12 ଏକକ। କ୍ଲିୟର ସମସ୍ତଙ୍କର? ହଁ, ବାସ୍ ଏଇଟା ହେଇଗଲା। ତାପରେ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, 6 ନମ୍ବର କ୍ୱେଶ୍ଚିନ୍ ଅଛି ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଅନୁଶୀଳନୀ 1ର ଏ ଅଭ୍ୟାସ କର। ଏଇଟା ପ୍ରଶ୍ନାବଳୀଟା, ଏଇଟା ତମ ଅନୁଶୀଳନୀ ଅଭ୍ୟାସ କରିପାରିବ, କିଛି ପ୍ରୋବ୍ଲେମ ନାହିଁ ହେଲା। ଯେଉଁମାନେ ବି ଅସୁବିଧା ହେଉଛି ତାହେଲେ ମୋତେ କହିଲେ ମୁଁ ଅନୁଶୀଳନୀ 1ର ଏଇଟା ମଧ୍ୟ ଅପଲୋଡ କରିଦେବି। ଚାଲ ନେକ୍ସଟ ଆସିଲା ଆକ୍ଟିଭିଟି। ଦେଖ ଏଇଟା କ'ଣ କରିବ, ସିମ୍ପଲ ଯୋଉ ଯାହା ବି କିଛି ଆକ୍ଟିଭିଟି ଦେଇଛି ପିଲାମାନେ, ତମକୁ ଯଦି ସେ ଥର୍ମୋକଲ କିମ୍ବା କାର୍ଡବୋର୍ଡ କଥା କହିଛି ତ ସେଗୁଡ଼ା ଯଦି କରିପାରୁଛ ଭଲ କଥା, ନାହିଁ ତ ସମସ୍ତେ ଡ୍ରଇଂ ସିଟ୍ ଆଣିକି ଏଗୁଡ଼ା କରିଦିଅ, ଆକ୍ଟିଭିଟି କର ତମେ, ଏଗୁଡ଼ା କଲେ ତମର ଅଭ୍ୟାସ ହବ, ଭଲ କଥା ଏଇଟା ହେଲା। ତ ଦେଖ ଆକ୍ଟିଭିଟି ଦେଖ, 1 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି ଦେଖ, ମୁଁ ଖାଲି ତମକୁ ଜଷ୍ଟ ଗାଇଡ୍ କରିଦେଉଛି, ତମେ ନିଜେ ଏଗୁଡ଼ା ସବୁ ଡ୍ରଇଂ ସିଟ୍ ଆଣି କରିବ। 1 ନମ୍ବର ସେ କ'ଣ କହିଲା, ଡ୍ରଇଂ ପେପର କିମ୍ବା କାର୍ଡବୋର୍ଡ କିମ୍ବା ଥର୍ମୋକଲ ୟା ଭିତରୁ କୋଉଟା ହେଲେ ଗୋଟେ ନେଇକିରି ଆଦି ଘରେ ପଦାର୍ଥ ବ୍ୟବହାର କରି ବିଭିନ୍ନ ପ୍ରକାର ସେକ୍ଟର, ଯେମିତି ଦେଖ A is subset of B, A union B, A intersection B, A minus B, A dash, A del B ଆଦିର ମଡେଲ ପ୍ରସ୍ତୁତ କରନ୍ତି ସେ ବୋଲାରେ ହେଲା। ତମେ ଡ୍ରଇଂ ସିଟ୍ ଆଣିବ, ତାପରେ ଯୋଉ ସ୍କେଚ୍ ପେନ୍ ଆମର ଆସୁଛି, କଲର ପେନ୍ ଆସୁଛି, ସେଗୁଡ଼ାକ ନେଇକି ତମେ ଆରାମରେ କଲର ପୁରା ଚିତ୍ର କାଟିକି ବହୁତ ସୁନ୍ଦର ଭାବରେ କରିପାରିବ ହେଲା। ଯେମିତି ଦେଖ ଏ ସବସେଟ୍ ଅଫ ବି କହିଲା, ଆର ଅର୍ଥ କଣ ବୁଝ ପିଲାମାନେ? ସବସେଟ୍ ମାନେ କଣ ବୁଝ ଏଠି? ଏ ହେଉଛି ଗୋଟେ ସେଟ୍, ବି ହେଉଛି ଗୋଟେ ସେଟ୍, ଏ ର ପ୍ରତିଟି ଉପାଦାନ ବି ସେଟ୍ ଭିତରେ ଥିବ ହେଲା। ତ ଏଠି କଲର ଡାଇଗ୍ରାମ କରିଦେବ। ଦେଖ ମୁଁ ଭେନ୍ ଚିତ୍ର କରୁଛି ଏଠି, ଏମିତି ଭେନ୍ ଚିତ୍ର କରିବ ହେଲା। ଦେଖ ଏଇଟା ହଉଛି ଗୋଟେ ସେଟ୍ ଏ ହେଲା, ଏଇଟା ଆଉ ଗୋଟେ ସେଟ୍ ନେଇଯିବ ବି, ଏଇଟା ଆଉ ଗୋଟେ ସେଟ୍ ନେଇଯିବ ବି, ସେଟ୍ ହେଲା। ଏ ଭିତରେ ତମେ ଉପାଦାନ ଲେଖିବ, ମନେକର ଲେଖିବି 1 2 3 4 5, ଏତିକି ନେଇଗଲ। ଏଇଟା ହଉଛି କ'ଣ ଏ ସେଟ୍। ବି ସେଟ୍ ଭିତରେ କ'ଣ ହବ ନା ଏ ସେଟ୍ର ପ୍ରତିଟି ଉପାଦାନ ବି ଭିତରେ ରହିବ ହେଲା। ତାମାନେ ୟାର ଯାହା ଯାହା ଥିଲା 1 2 3 4 5 ଥିଲା, ଏ ଭିତରେ ରହିବ ବାଧ୍ୟ, 1 2 3 4 5 ରହିବ। ତା ସହିତ ଏକ୍ସଟ୍ରା କିଛି ଆମେ ଏ ଭିତରେ ରଖିପାରିବା, ଯଦି 6 ରଖିଦେଲି, 7 ରଖିଦେଲି ବା 9 ରଖି ଯାହା ବି ରଖିଦିଅ, ବାସ୍ ଏଇଟା ହେଇଗଲା ପିଲାମାନେ। ୟାକୁ ଟିକେ ଚିତ୍ର କାଟିଲା ବେଳେ କରି ସାଇଜରେ ବନେଇଦେବ ଏଇଟା ହେଲା। ତ ଇଏ ବୁଝିଲା ଆମର A is subset of B, ମାନେ ଏ ର ପ୍ରତିଟି ଉପାଦାନ ବି ଭିତରେ ଅଛି। ଏମିତି ତମେ ଚିତ୍ର କାଟିକି କରିପାରିବ, ନାଇଁ ତ କାର୍ଡବୋର୍ଡ ନେଇକି ମଧ୍ୟ କରିପାରିବ, ଭଲ କଥା। ଥର୍ମୋକଲ ଯୋଉ ସୋଲୋ ବ୍ୟବହାର କରି ମଧ୍ୟ ଯଦି କରିପାରିବ, ସୋଲୋ କାଟିକି ତା ଭିତରେ ଏଗୁଡ଼ା ସବୁ ଉପାଦାନ ଯାକ ରଖିବ କରିବ ହେଲା। ସେମିତି A union B, A union B ମଧ୍ୟ ତମେ ସେମିତି କରିପାରିବ ହେଲା, ବୁଝିପାରୁଛ ନା? ଦେଖ ଏଠି ଏଇଟା ହଉଛି ଗୋଟେ ସେଟ୍ ଏ, ଏଇଟା ୟୁନିୟନ ବି କହିଲା ମାନେ ଏମିତି ମିଶେଇ ଦେଲି ହେଲା, ଏ ୟୁନିୟନ ବି। ଏଇଟା ଏ ଭିତରେ କିଛି ଉପାଦାନ ଯାକ ରଖିବ, ହେଲା। ଏ ଭିତରେ ମନେକର ରଖିଲି ମୁଁ 1 2 3, ହେଲା। ଆଉ ଏଠି ରଖିଥିଲି ମନେକର 6, ଏଇଟା ରଖିଥିଲି 7 7 8 ଏମିତି ରଖିଥିଲି। ଆଉ ଦୁଇ ପଟ ଜାଗାରେ କମନ୍ ଅଛି କ'ଣ ନା 3 4, ଦୁଇ ପଟ ଜାଗାରେ କମନ୍ ଅଛି 3 4, ହେଲା। ତ ଏଠି ଯଦି ଆମେ ୟାକୁ ସଂଯୋଗ କରିବା ତାହେଲେ ଫାଇନାଲି ଆମର କ'ଣ ଆସିବ? ସରି, 1 2 3 ତ ରହିଲା, ଏଇଟା 4 5 ଲେଖିଦେଉଛି। ଏଇଟା କମନ୍ ଯୋଉଟା ଅଛି 4 5, ହେଲା। ଏଟା ତ ଲିଭିଦେଲି, ଏଇଟା ଭଲ ଲେଖିବ ତମେ ଏଠି 4 5 କମ, ଏଇଟା ମଝିଟା 4 5। ତାହେଲେ ଏ ଦୁଇଟା ସଂଯୋଗ କଲେ ଆମର କ'ଣ ଆସିବ ଏଠି? 1 2 3 4 5 6 7 8 ଏତିକି ପର୍ଯ୍ୟନ୍ତ ଆସିବ। ଯୋଉଟା କମନ୍ ଅଛି ତାକୁ ମଝିରେ ରଖିବ। କମନ୍ ମାନେ କ'ଣ ବୁଝ? ଏଇଟା ଏ ସେଟ୍ରେ ବି ଅଛି, ଇଏ ବି ସେଟ୍ ବି ଅଛି। ତ ଦୁଇଟା ଯାକ ସଂଯୋଗ କଲେ ଯୋଉଟା କମନ୍ ଅଛି ସେଟା ଗୋଟେ ଥର ହିଁ ବ୍ୟବହାର ହେବ। ତେବେ ତମେ ଚିତ୍ର କାଟି ଗୁଡ଼ା ସବୁ କରିପାରିବ। A union B, A intersection B ମଧ୍ୟ କରିପାରିବ। ଏ ମାଇନସ୍ ବି ମାନେ କ'ଣ ହବ? ଏ ମାଇନସ୍ ବି ମାନେ ଏଇଟା ଦୁଇଟା ସେଟ୍ ହେଲା। ଏ ମାଇନସ୍ ବି ମାନେ ଯୋଉଟା କମନ୍ ଅଛି ଏ ସେଟ୍ରୁ ହଟେଇବ, ତା ମାନେ ଏତିକି ବଳକାଟା ଏତିକି, ଏଇଟା ହଉଛି ଏ ମାଇନସ୍ ବି, ହେଲା। ବୁଝିପାରୁଛ ସମସ୍ତେ? ତାପରେ ଦେଲା ଏ ଡ୍ୟାସ୍। ଏ ଡ୍ୟାସ୍ ମାନେ କ'ଣ ବୁଝୁଛ? ଏ ଡ୍ୟାସ୍ ମାନେ E minus A, E minus A, ହେଲା। ସେ ଦେଖ, ମନେକର ଏଇଟା ହେଲା ବ୍ୟାପକ ସେଟ୍ ଇ, ଏଇଟା ଗୋଟେ ବକ୍ସ କରିଦେଲେ, ଏଇଟା ହେଲା ବ୍ୟାପକ ସେଟ୍ ଇ, ହେଲା। ଆ ଭିତରେ ଏଇଟା ହଉଛି ଏ ସେଟ୍, ଏଇଟା ହଉଛି ଏ ସେଟ୍, ହେଲା। ତ ଇ ମାଇନସ୍ ଏ କରିବା ମାନେ କ'ଣ ହବ? ଏ ଟୋଟାଲଟାରୁ ଏଟାକୁ ହଟେଇଦେବା। ଏ ଟୋଟାଲଟା ହଉଛି ଇ, ଏଥିରୁ ଏ ହଟେଇ ଦେଲେ ବଳକାଟା ଏତିକି। ତେଣୁ କଲର କରି କରିପାରିବ, ହେଲା। ବୁଝ, ଫାଷ୍ଟ କନସେପ୍ଟଟା ବୁଝ, ତାପରେ ତମେ ନିଜେ ଆଇଡିଆ କରି ମଧ୍ୟ କରିଦେବ। ଏଇଟା ହେଇଗଲା। ତାପରେ A del B, A del B ସମଞ୍ଜସ ଅନ୍ତର। ମୁଁ କହିଥିଲି ଏଇଟା ତମକୁ ସମଞ୍ଜସ ଅନ୍ତର କହିଥିଲି। ସମଞ୍ଜସ ଅନ୍ତର ହେଲେ କ'ଣ କରିବା? ଦେଖ, ଏଇଟା ମୁଁ କରିଦେଇଛି, ଆକୁ ବୁଝିଦେଉଛି। ଦେଖ, ଏଇଟା ଅଛି ଏ, ଏଇଟା ଅଛି ବି। ସମଞ୍ଜସ ଅନ୍ତର ମାନେ ଏ ମଝିରେ ଛାଡ଼ିଦେଲା ପରେ ବାକି ଏତକ, ବାକି ଏତକ ଏପଟ ସେଇଟା। ତାମାନେ ଆମେ କହିପାରିବା ଏ ମାଇନସ୍ ବି ଆଉ ଏପଟ ହେଲା ବି ମାଇନସ୍ ଏ, ହେଲା। ଏଇଟା ହେଉଛି ଏ ଡେଲ୍ ବି ମାନେ କ'ଣ ହବ? A minus B union B minus A। ବାସ୍, ଏମିତି ତମେ ଚିତ୍ର କାଟି କରିପାରିବ। ଏଗୁଡ଼ା ସବୁ, ଏଇ ସବୁ ଭେନ୍ ଡାଇଗ୍ରାମଟା ତମକୁ କରିବାକୁ ପଡ଼ିବ, ହେଲା। ଭେନ୍ ଡାଇଗ୍ରାମ କରିବ, ସ୍କେଚ୍ ପେନ୍ରେ କରିବ, ଭଲ ଲାଗିବ, ହେଲା। ଏଠି କରିପାରିବ ଦେଖ। ତାପରେ ଡ୍ରଇଂ ପେପର, କାର୍ଡବୋର୍ଡ, ଥର୍ମୋକୋଲ ଏଗୁଡ଼ା ସବୁ ଘରୋଇ ପଦାର୍ଥ ବ୍ୟବହାର କରିକି ବିଭିନ୍ନ ପ୍ରକାର କୋଣ, ବିଭିନ୍ନ ପ୍ରକାର ତ୍ରିଭୁଜ, ଚତୁର୍ଭୁଜ ସବୁ ମଡେଲ ପ୍ରସ୍ତୁତ କରିବ। ଏଗୁଡ଼ା ମଧ୍ୟ ତମେ ଆରାମରେ କରିପାରିବ। ଖାଲି ଦେଖ, ମୁଁ ଟିକେ ଗାଇଡ୍ କରୁଛି, ଜଷ୍ଟ ୱେଟ୍, ଆଉ ଗୋଟେ ପେପର ନେଉଛି ମୁଁ। ଦେଖ, ସେ କ'ଣ କହିଲା? ବିଭିନ୍ନ ପ୍ରକାର କୋଣ କରିବ। କୋଣ ତମେ ଜାଣିଛ ପିଲାମାନେ, ବିଭିନ୍ନ ପ୍ରକାର କୋଣ ବୋଲେ ଆମେ କ'ଣ କରିବା? କୋଣ ଯେମିତି ତମେ ଜାଣିଛ, ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। ସୂକ୍ଷ୍ମ କୋଣ ମାନେ 90ରୁ କମ୍ ହେଲା ମାନେ ସୂକ୍ଷ୍ମ କୋଣ। ଏମିତି ତମେ ଚିତ୍ର କାଟି କରିବ କଲରରେ, ହେଲା। କଲର ଚିତ୍ର ହିଁ କରିବ। ତାପରେ ସମକୋଣ, ଇଏ ହେଲା 90 ଡିଗ୍ରୀ, ହେଲା। ଏଇଟା କ'ଣ 90 ଡିଗ୍ରୀରୁ କମ୍, ବୁଝିପାରୁଛ ନା? ଏଇଟା ଅଛି କ'ଣ ସମାନ 90 ଡିଗ୍ରୀ, ଏଇଟା ସମାନ 90 ଡିଗ୍ରୀ, ଏଇଟା 90ରୁ କମ୍ ସୂକ୍ଷ୍ମ କୋଣ। ଏଇଟା ତ ଲେଖିବ ସୂକ୍ଷ୍ମ କୋଣ ବୋଲି। ଏଇଟା ହେଲା କ'ଣ ସମକୋଣ, ଲେଖିଦେଉଛି ଏଠି ସୂକ୍ଷ୍ମ କୋଣ। ଏଇଟା ହେଲା ସମ କୋଣ, ଏଇଟା ହେଲା ସ୍ଥୂଳ କୋଣ, 90ରୁ ଅଧିକା, 90ରୁ ଅଧିକ, ହେଲା। ଏଇଟା ହେଉଛି ଆମର ସ୍ଥୂଳ କୋଣ, ହେଲା। ଏଇଟା କୋଣ ହେଇଗଲା। ତାପରେ ଆସିଲା ବିଭିନ୍ନ ପ୍ରକାର ତ୍ରିଭୁଜ। ତ୍ରିଭୁଜ ତମେ ଜାଣିଛ ପିଲାମାନେ, ତ୍ରିଭୁଜ ହଉଛି ଆମର ଟୋଟାଲ କ'ଣ ବାହୁ ହିସାବରେ ତିନି ପ୍ରକାର, ହେଲା। ବାହୁ ଦୃଷ୍ଟିରୁ ତିନି ପ୍ରକାର, ବାହୁ ଦୃଷ୍ଟିରୁ ତିନି ପ୍ରକାର, ଆଉ କୋଣ ଦୃଷ୍ଟିରୁ ତିନି ପ୍ରକାର, ହେଲା। ବାହୁ ଦୃଷ୍ଟିରୁ ତିନି ପ୍ରକାର କ'ଣ କ'ଣ ଫାଷ୍ଟ ମୁଁ କହିଦଉଛି। ବାହୁ ଦୃଷ୍ଟିରୁ ତିନି ପ୍ରକାର କ'ଣ ନା ଗୋଟେ ହଉଛି ସମବାହୁ। ସମବାହୁ ବୋଲେ କ'ଣ ହବ? ତାର ତିନିଟା ବାହୁ ସମାନ ଥିବ, ଏଇଟା ହେଲା ସମବାହୁ। ଆଉ ହେଲା ସମଦ୍ୱିବାହୁ, ଏ ଦିଟା ବାହୁ ସମାନ ଥିବ, ସମଦ୍ୱିବାହୁ, ସମଦ୍ୱିବାହୁ, ହେଲା। ଆଉ ହେଲା କ'ଣ ବିଷମବାହୁ। ବିଷମବାହୁ ମାନେ କିଏ କାହାକୁ ସମାନ ହେଇନଥିବ, ଏଠି କିଏ କାହାକୁ ସମାନ ନଥିବ, ଏଇଟା ହେଲା ବିଷମବାହୁ, ବିଷମ ବାହୁ ହେଲା। ବାହୁ ଦୃଷ୍ଟିରୁ ତିନି ପ୍ରକାର। ସେମିତି କୋଣ ଦୃଷ୍ଟିରୁ ଯଦି ଆମେ ଦେଖିବା, କୋଣ ଦୃଷ୍ଟିରୁ ଦେଖିଲେ ଇଏ ମଧ୍ୟ ତିନି ପ୍ରକାର ତ୍ରିଭୁଜ, ହେଲା। କ'ଣ ତିନି ପ୍ରକାର ଦେଖ, ଗୋଟେ ହଉଛି ସୂକ୍ଷ୍ମ କୋଣୀ ତ୍ରିଭୁଜ, ଏଟା ସବୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ଲେଖିପାରିବା, ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ସେମିତି କୋଣ ଦୃଷ୍ଟିରୁ ତିନି ପ୍ରକାର କ'ଣ କ'ଣ ଅଛି? କୋଣ ଦୃଷ୍ଟିରୁ ତିନି ପ୍ରକାର ହଉଛି, ଗୋଟେ ହଉଛି ସୂକ୍ଷ୍ମ କୋଣୀ ତ୍ରିଭୁଜ। ସୂକ୍ଷ୍ମ କୋଣୀ ତ୍ରିଭୁଜରେ କ'ଣ ହବ ନା ତାର ତିନିଟା ଯାକ କୋଣ ସୂକ୍ଷ୍ମ କୋଣ ଥିବ, ମାନେ 90 ଡିଗ୍ରୀ କମ୍। ଏଇଟା ବି 90 ଡିଗ୍ରୀ କମ୍, ଏଇଟା ବି 90 ଡିଗ୍ରୀ କମ୍, ଏଇଟା ବି 90 ଡିଗ୍ରୀ କମ୍। ତିନିଟା ଯାକ ଯଦି 90 ଡିଗ୍ରୀ କମ୍ ଥିବ ତାହେଲେ ସେ ହେଲା କ'ଣ ସୂକ୍ଷ୍ମ କୋଣୀ, ହେଲା, ସୂକ୍ଷ୍ମ କୋଣୀ ତ୍ରିଭୁଜ, ହେଲା। ଆଉ ଗୋଟେ କ'ଣ ନା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ହେଲେ କ'ଣ? ଏଠି କେବଳ ଗୋଟେ କୋଣ 90 ଡିଗ୍ରୀ ଥିବ। ସୂକ୍ଷ୍ମ କୋଣରେ କ'ଣ ଥିଲା? ତିନିଟା ଯାକ କୋଣ ସୂକ୍ଷ୍ମ କୋଣ ହଉଥିଲା, ବଟ୍ ସମକୋଣରେ ତିନିଟା ଯାକ ସମକୋଣ ହବନି। ସମକୋଣରେ ଗୋଟେ କୋଣ ଏକା ସମକୋଣ ହବ, ଗୋଟେ କୋଣ 90 ଡିଗ୍ରୀ, କାହିଁକିନା ଆମେ ଜାଣିଛେ ତିନିଟା ଯାକ କୋଣ ମିଶିଲେ 180 ଡିଗ୍ରୀ। ତ ଗୋଟେ ଏକା 90 ଡିଗ୍ରୀ ହେଇପାରିବ ନା ଆଉ ହେଇପାରିବ? ଦିଟା ବି ହେଇପାରିବନି। ଦିଟା ହେଲା ତ 90 90 180 ହେଲା, ବାକି ଶୂନ୍ୟରେ କ'ଣ ଶୂନ୍ୟ କି ହବନି ନା, ତ ଗୋଟେ ହିଁ 90 ଡିଗ୍ରୀ ରହିବ। ତେଣୁକରି ଏଠି ଗୋଟିଏ କୋଣ 90 ଡିଗ୍ରୀ ହେଲା ମାନେ ଆକୁ ଆମେ କହିବା ସମକୋଣୀ ତ୍ରିଭୁଜ। ତାପରେ ହେଲା ସୂକ୍ଷ୍ମକୋଣୀ ହେଲା, ସମକୋଣୀ ହେଲା, ତାପରେ ସ୍ଥୂଳକୋଣୀ। ସ୍ଥୂଳକୋଣୀ ମାନେ କ'ଣ? ସ୍ଥୂଳକୋଣୀ ମାନେ ଦେଖ ମୁଁ କରୁଛି ଏଇଟା। ସ୍ଥୂଳକୋଣୀ ମାନେ ଗୋଟେ କୋଣ ସ୍ଥୂଳ କୋଣ ହେଇଥିବ, ଗୋଟେ କୋଣ ସ୍ଥୂଳ କୋଣ। ଯେମିତି ଗୋଟେ କୋଣ ସମକୋଣ ହେଇଥିଲା, ସେମିତି ଗୋଟେ କୋଣ ସ୍ଥୂଳ କୋଣ ହବ, ମାନେ 90 ଡିଗ୍ରୀରୁ ଅଧିକା ହବ, 90ରୁ ଅଧିକା ହବ ଗୋଟେ କୋଣ, ତାହେଲେ ଆକୁ ଆମେ କହିବା ସ୍ଥୂଳ କୋଣୀ ତ୍ରିଭୁଜ। କ୍ଲିୟର? ଏ ପ୍ରକାର କରିବ। ଆଉ କ'ଣ ଦେଲା? ଏଟା ସବୁ ତମେ ସ୍କେଚ ପେନ୍ରେ କରିବ ହେଲା, ଡ୍ରଇଂ ସିଟ୍ ଆଣିବ, ସ୍କେଚ ପେନ୍ରେ ଚିତ୍ର କାଟିକି କରିବ। ବିଭିନ୍ନ ପ୍ରକାର ହେଇଗଲା ହେଲା। ଘରୋଇ ପଦାର୍ଥ ବ୍ୟବହାର କରିକି ସେ କହିଛି, ଘରୋଇ ପଦାର୍ଥ ଖାଲି ଏଗୁଡ଼ା ନାହିଁ, ଖାଲି ଡ୍ରଇଂ ଦେଖ, ଡ୍ରଇଂ ପେପର ତ ନେଇଯିବ, ଡ୍ରଇଂ ପେପର ନେଇକିରି ବେଟର ହବ ତମେ ଦିଆସିଲି କାଠି ପକେଇକିନା କରିପାରିବ। ଏ ଯୋଉ ତ୍ରିଭୁଜ ଗୁଡ଼ାକ ବହୁତ ବଢିଆ ଦେଖାଯିବ, କରିପାରିବ। ଗତ ଥର ପିଲାମାନେ ମଧ୍ୟ କରିଥିଲେ ହେଲା, ବହୁତ ପିଲାମାନେ କରିଥିଲେ। ତ ଏଇ ପ୍ରକାର ତମେ ଦିଆସିଲି କାଠି ନିଅ, ନ ତ କୌଣସି ଅନ୍ୟ ଯୋଉ ଏଇ ଯୋଉ ଆମର କ'ଣ ସେଟା ଆସୁଛି, ଯୋଉ ନଡ଼ିଆ ଗଛର ଯୋଉ କାଠି ଗୁଡ଼ାକ ଆସୁଛି ହେଲା, ପତଳା ପତଳା କାଠି ଆସୁଛି, ସେଇ କାଠିରେ ମଧ୍ୟ କରିକି ତମେ କରିପାରିବ। ହଁ, ତାପରେ ନେକ୍ସଟ ଆସିଲା ତ୍ରିଭୁଜ ଗଲା। ହଁ, ଚତୁର୍ଭୁଜ ସେମିତି ବିଭିନ୍ନ ପ୍ରକାର ଚତୁର୍ଭୁଜ ତମେ ଜାଣିଛ। ବିଭିନ୍ନ ପ୍ରକାର ଚତୁର୍ଭୁଜରେ ଯେମିତି ତମର ଆସୁଛି କ'ଣ, ତମର ଆସୁଛି ରମ୍ବସ୍ ଆସୁଛି ହେଲା, ଟ୍ରାପିଜିୟମ ଆସୁଛି, ଟ୍ରାପିଜିୟମ ହେଲା, ଏଇଟା ହେଲା ରମ୍ବସ୍, ଏଇଟା ହେଲା ରମ୍ବସ୍ ହେଲା ନା। ତାପରେ ଇଏ ହେଲା ଆମର ସାମନ୍ତରିକ ଚିତ୍ର, ସାମନ୍ତରିକ ଚିତ୍ର ବୁଝିପାରୁଛ? ତାପରେ ଇଏ ହେଲା ଆମର ଆୟତ ଚିତ୍ର, ଆୟତ ଚିତ୍ର। ଇଏ ହେଲା ଆମର ବର୍ଗ ଚିତ୍ର। ଭଲ କରିବାକୁ ପଡ଼ିବ ହେଲା। ଏ ପ୍ରକାର ସବୁ ବିଭିନ୍ନ ପ୍ରକାର ଚତୁର୍ଭୁଜ ମଧ୍ୟ ବନେଇ ପାରିବ ତମେ ହେଲା। ଏଇଟା ହେଲା ଟ୍ରାପିଜିୟମ, ଦେଖ କହିଦଉଛି ମୁଁ ଆଉ ଲେଖୁନି ଏଠି। ଏଇଟା ହେଲା ଟ୍ରାପିଜିୟମ, ଏଇଟା ହେଲା ଆମର ରମ୍ବସ୍, ଏଇଟା ହେଲା ସାମନ୍ତରିକ ଚିତ୍ର। ଏଇଟା ସବୁ ବହିରେ ବି ଅଛି, ବହିରେ ବି ଅଛି, ତମେ ଦେଖି ଦେଖି କରିପାରିବ, ଚିତ୍ର କାଟି କରିପାରିବ। ଏଇଟା ହେଲା ଆମର ଆୟତ ଚିତ୍ର, ଏଇଟା ହେଲା ବର୍ଗ ଚିତ୍ର, ସବୁ କରିପାରିବ। ଆଉ କ'ଣ ରହିଲା ଦେଖିବା ଏଠି। ସେଇଟା ହେଇଗଲା। ତାପରେ କହିଲା ଅଷ୍ଟମ ଶ୍ରେଣୀର ଜ୍ୟାମିତି ବହିରେ ଥିବା ପରିମିତିର ବିଭିନ୍ନ ସୂତ୍ର ଗୁଡ଼ାକ ଲେଖି ଅଭ୍ୟାସ କର। ଦେଖ କିଛି ପିଲା କହିବେ ସାର୍ ଆମେ ତ ନବମ ଶ୍ରେଣୀ ପଢିଲୁଣୁ, ଏ ଅଷ୍ଟମ ଶ୍ରେଣୀର କ'ଣ କହିଛ, ଏଗୁଡ଼ା କ'ଣ ଦରକାର ଆମକୁ? ଦେଖ ନିହାତି ଦରକାର ପିଲାମାନେ, ଏ ଯୋଉ ପରିମିତି ସେକ୍ସନଟା କହିଲା ନା, ପରିମିତି ସେକ୍ସନଟା ତମକୁ ନିହାତି ଦରକାର ତାର ସୂତ୍ର ଗୁଡ଼ାକ। ଦେଖ ମୁଁ ତମକୁ କାଢ଼ିକି ଦେଖେଇ ଦଉଛି ଟିକେ, ଜଷ୍ଟ ୱେଟ୍। ଦେଖ PDF ଦେଖେଇ ଦଉଛି ମୁଁ। ଦେଖ ତମେ କେମିତି କାଢ଼ିବ। ଦେଖ ତମେ ଅଷ୍ଟମ ଶ୍ରେଣୀର ବହି ଖୋଲିବ ହେଲା, ଅଷ୍ଟମ ଶ୍ରେଣୀର ବହି କାଢ଼ିକିରି ଦେଖ ପରିମିତି ସେକ୍ସନକୁ ଆସିବ। ଦେଖ ଏଇଟା ପରିମିତି ଦେଖୁଛ ନା, ପରିମିତି ଆସିଲା, ଟିକେ ରୁହ, ଆସିଲା ପରିମିତି। ଦେଖ ଏଥିରେ ସୂତ୍ର କୋଡ୍ ପାଇବ। ଦେଖ ତମେ ବହୁତ ଗୁଡ଼ିଏ ସୂତ୍ର ଅଛି। ଦେଖ ତମେ ପିଥାଗୋରସ ଉପପାଦ୍ୟ ଲେଖିବ, ଏଇଟା ପିଥାଗୋରସ ଉପପାଦ୍ୟ। ଦେଖ ଏଇଟା ସବୁ ପିଥାଗୋରସ ଉପପାଦ୍ୟ ହେଲା। କର୍ଣ୍ଣର ସ୍କୋୟାର ଇକ୍ୱାଲ ଟୁ ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାରର ବର୍ଗମୂଳ ବାହାରିବ। ଏଇସବୁ ସୂତ୍ର ଗୁଡ଼ାକ ଲେଖିବ ତମେ। ଏଇଟା ସବୁ ସୂତ୍ର ଲେଖିକିରି ଅଭ୍ୟାସ କରିବ ହେଲା। ଖାଲି ସୂତ୍ର ଲେଖିବା ପାଇଁ କହିଛି, ବାକି ଗୁଡ଼ାକ ଦରକାର ନାହିଁ। ହଁ ଦେଖ ଏଇଟା ନିହାତି ଦରକାର। ଦେଖ ତମକୁ ସମଦ୍ୱିବାହୁ ତ୍ରିଭୁଜର, ଦେଖ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଦୈର୍ଘ୍ୟ କେମିତି ବାହାରିବ, ବାହୁ ଦୈର୍ଘ୍ୟ ଇଣ୍ଟୁ √2। ସେମିତି ବାହୁ ଦୈର୍ଘ୍ୟ ଯଦି କାଢ଼ିବାକୁ ଥିବ ହେଲେ କର୍ଣ୍ଣ ଦୈର୍ଘ୍ୟ ବାଇ √2, ଏମିତି ସବୁ କରିବ। ତାପରେ ସମଦ୍ୱିବାହୁ ତ୍ରିଭୁଜର ପରିସୀମାର ସୂତ୍ର, ଏଗୁଡ଼ା ସବୁ ଲେଖିବ ଖାତାରେ, ଲେଖିକି ଘୋଷିବ। ଏ ଯାକ ନିହାତି ଦରକାର, ନାଇନ୍ଥ କ୍ଲାସ୍ ତମକୁ କାମରେ ଲାଗିବ ଏ ଯାକ। ତାପରେ ଦେଖ ଏଇଟା ଗୋଟେ ସୂତ୍ର ଆସିଲା, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ସମାନ ବାହୁର ଦୈର୍ଘ୍ୟର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ଦୈର୍ଘ୍ୟର ସ୍କୋୟାର ର ରୁଟ୍ ବାହାର କରିବ। ତାପରେ ସମବାହୁ ତ୍ରିଭୁଜର ଉଚ୍ଚତା √3/2 ଇଣ୍ଟୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ଏଇଟା ତ ପୁରା ଫେମସ୍ ସୂତ୍ରଟା, ସମବାହୁ ତ୍ରିଭୁଜର ଉଚ୍ଚତା। ଏଗୁଡ଼ା ସବୁ କରିବ। ଆୟତ ଚିତ୍ର କର୍ଣ୍ଣ ଦୈର୍ଘ୍ୟ ସ୍କୋୟାର ପ୍ଲସ୍ ପ୍ରସ୍ଥ ସ୍କୋୟାର ରୁଟ୍ ବାହାର କରିବ। ବର୍ଗଚିତ୍ର କର୍ଣ୍ଣ √2 ଇଣ୍ଟୁ ବାହୁ, ଏଗୁଡ଼ା ସବୁ ବାହାର କରିବ ହେଲା। ଆଉ ଯାହା ଯାହା ଅଛି ସବୁ ଦେଖିବ ତମେ ପରିମିତି ସେକ୍ସନରେ ଯାହା ଯାହା ଅଛି ହେଲା। ପରିମିତି ସେକ୍ସନ ଦେଖ, ଏଇଟା ଆୟତ ଚିତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ, ଏସବୁ ଯାହା ଅଛି ତମେ ନିଜେ ନିଜେ ଏଗୁଡ଼ା ସବୁ ନିଜ ବହି ବାହାର କରିବ, ଅଷ୍ଟମ ଶ୍ରେଣୀର ବହି କାଢ଼ିବ, ଏସବୁ ସୂତ୍ର ଗୁଡ଼ାକ ସବୁ ନୋଟ୍ କରିବ ହେଲା। ଯାହା ଦେଇଛି ଏଗୁଡ଼ା ସବୁ, ଏ ଯୋଉ ବକ୍ସ ଗୁଡ଼ାକ ଦେଇଛି ଏଗୁଡ଼ା ସବୁ ଲେଖିବ ଖାତାରେ, ଘୋଷିବାକୁ। କ୍ଲିୟର? ଆଉ କ'ଣ ରହିଲା ଟିକେ ଦେଖିଦେବା। ବାସ୍ ପିଲାମାନେ ସରିଲା। ବହୁତ ସମୟ ଲାଗିଲା, କିନ୍ତୁ ମୁଁ ଚେଷ୍ଟା କଲି ସବୁ କିଛି ସାରିବା ପାଇଁ। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବ, ଆଉ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ। ତେବେ ଚାଲ ଭିଡ଼ିଓକୁ ଏତିକି ରଖିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।